ଗଞ୍ଜାମ ତପ୍ତପାଣି ଘାଟି ନିକଟରେ ବ୍ରିଜ୍ରୁ ବ୍ରିଜ୍ ତଳକୁ ବସ୍ଟି ଓଲଟି ପଡ଼ିଛି। 6 ଜଣଙ୍କର ମୃତ୍ୟୁ ଘଟିଥିବା ଖବର ସାମ୍ନାକୁ ଆସୁଛି। 35 ଜଣ ବର୍ତ୍ତମାନ ବି ଆହତ ଅବସ୍ଥାରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି ବା ତାଙ୍କୁ 30 ଜଣଙ୍କୁ ଦିଗପହଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯେଉଁମାନଙ୍କର ଅବସ୍ଥା ସାଂଘାତିକ ଅଛି, ସେମାନଙ୍କୁ ବର୍ତ୍ତମାନ ଏମ୍କେସିଜିରେ ଭର୍ତ୍ତି କରାଯାଇଥିବା ଖବର ସାମ୍ନାକୁ ଆସୁଛି। କିନ୍ତୁ ବଡ଼ କଥା ଏଇଆ ରହୁଛି, ବର୍ତ୍ତମାନ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ବସ୍ ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି ଏବଂ ଏମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯିବା ପାଇଁ ସମସ୍ତ ପ୍ରୟାସ ଜାରି ରହିଛି। କିଛି ସମୟ ପୂର୍ବରୁ ହିଁ ଗୋଟିଏ ଆମ୍ବୁଲାନ୍ସ ଗାଡ଼ି ପହଞ୍ଚିଛି ଏବଂ ସବୁଠୁ ବଡ଼ କଥା, ଉଦ୍ଧାରକାରୀ ଟିମ୍ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ଏବଂ ଏ ଘଟଣା ପ୍ରଥମ ନୁହେଁ, ଯାହା ଆମ ରିପୋର୍ଟର ଆମକୁ କହୁଥିଲେ, ଗଞ୍ଜାମ ତପ୍ତପାଣି ଘାଟି ନିକଟରେ ବ୍ରିଜ୍ ତଳୁ ବସ୍ ଓଲଟିବା ଇଏ ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ କଳିଙ୍ଗ ଟିଭିରେ ଆମେ ଖବର ପ୍ରସାରଣ କରିଥିଲୁ ଏବଂ ବାରମ୍ବାର ଏଠି ଦୁର୍ଘଟଣା ଘଟୁଛି। ହୁଏତ ଆଜିର ଦୁର୍ଘଟଣା ଯାହା ବିଳମ୍ବିତ ରାତିରେ ଘଟିଥିବା କୁହାଯାଉଛି, ଏ କାରଣ ରହୁଛି ଯେ କୁହୁଡ଼ି ଏବଂ ବଡ଼ କଥା ବ୍ରେକ୍ ଫେଲ୍ ହୋଇଯାଇଥିବାରୁ ଦୁର୍ଘଟଣା ଘଟିଥିବା କୁହାଯାଉଛି, ଯାହା ବର୍ତ୍ତମାନ 6 ଜଣଙ୍କର ଜୀବନ ନେଇଯାଇଛି। ଇଏ ହେଉଛି ସେହି ଚିତ୍ର, କଳିଙ୍ଗ ଟିଭିରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ବସ୍ଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଯାଇଛି ଏବଂ ବଡ଼ କଥା, ଏଠି 35 ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ 6 ଜଣଙ୍କୁ ନିଜର ଜୀବନ ହରାଇବାକୁ ପଡ଼ିଛି। ଏବେ ବି ଅନେକ ଲୋକ ବସ୍ ତଳେ ଚାପି ହୋଇ ରହିଥିବା ଖବର ସାମ୍ନାକୁ ଆସୁଛି। ରବୀନ୍ଦ୍ର ଡାକୁଆ ପୁଣି ଥରେ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଲେଣି। ରବୀନ୍ଦ୍ର, ଆମକୁ ସୂଚନା ଆପଣ ଦେଉଥିଲେ ଯେ ଏହା ପ୍ରଥମ ଦୁର୍ଘଟଣା ନୁହେଁ, ଏହା ପୂର୍ବରୁ ମଧ୍ୟ ଏଠି ଅନେକ ଥର ଦୁର୍ଘଟଣା ଘଟି ସାରିଛି। କିନ୍ତୁ ଜାଣିବା ପାଇଁ ଚାହିଁବୁ, ଯେଉଁ ଜାଗାରେ ଏ ଦୁର୍ଘଟଣା ଘଟିଛି ରବୀନ୍ଦ୍ର, ସେଇ ସ୍ଥାନରୁ ଦିଗପହଣ୍ଡି ହସ୍ପିଟାଲ କେତେ ଦୂର ହେବ?
ନିଶ୍ଚିତ ଭାବେ ପ୍ରବୀଣ, ଏଇଠୁ ଯୋଉ ଦୁର୍ଘଟଣା ସ୍ଥଳ ଘଟିଛି ଦିଗପହଣ୍ଡିରୁ 20 କିଲୋମିଟର ଦୂର, 20ରୁ 22 କିଲୋମିଟର ଦୂର ପାଖାପାଖି ରହୁଛି। ତେଣୁ ଯେତେବେଳେ ଦୁର୍ଘଟଣା 3:30ରେ ଘଟିଛି ଭୋର ଭୋର, ତେଣୁ ଲୋକମାନେ ଖବର ପାଇପାରିନାହାନ୍ତି ହଠାତ୍। ତେଣୁ ଯେତେବେଳେ ଖବର ପାଇଲେ ଲୋକମାନେ, ପାଇଲା ପରେ ହିଁ ତା ପରବର୍ତ୍ତୀ ଲୋକମାନେ ଆସିଲେ ଏବଂ ତାଙ୍କ ଉଦ୍ଧାର କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକଙ୍କର ସାହାଯ୍ୟ ମିଳିଲା ଏବଂ ତା ସଙ୍ଗେ ସଙ୍ଗେ ପାଟପୁର ପୋଲିସକୁ ଖବର ଦେଲେ। ପାଟପୁର ପୋଲିସକୁ ଖବର ଦେବା ପରେ ଦିଗପହଣ୍ଡି ରୁ ଗୋଟେ ଆମ୍ବୁଲାନ୍ସ ଗଲା ଏବଂ ଆପଣ ଆଡ଼ପଡ଼ାରୁ ଆମ୍ବୁଲାନ୍ସ ଆସିଲା, ଦିଗପହଣ୍ଡି ଫାୟାର ଗାଡି ଗଲା, ମୋହନାରୁ ଫାୟାର ଆସିଲା ଏବଂ ସାନଖେମୁଣ୍ଡିରୁ ଫାୟାର ଗଲା। ତେଣୁ ସେତେବେଳେ ସେମାନଙ୍କର ଯେ ରେସ୍କ୍ୟୁ ଅପରେସନ ମଧ୍ୟ ଆରମ୍ଭ ହେଲା ଏବଂ ରେସ୍କ୍ୟୁ ଅପରେସନ ହେଲା ଗୋଟେ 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 ଏମିତି ହେଇ ଦିଗପହଣ୍ଡି ମେଡିକାଲରେ ପାଖାପାଖି ପ୍ରଥମେ 15 ଜଣ, ପଛେ 15 ଜଣ ପରେ ତାପରେ 10 ଜଣ, 10 ଜଣ ପରେ ଏମିତି ହେଇକିରି ପାଖାପାଖି 30-35 ଜଣ ଆସିଲେ ଏବଂ ତା ପରବର୍ତ୍ତୀ ସମୟରେ ଆଉ 2 ଗୋଟେ ଖଣ୍ଡେ ଗାଡି ଲାଗିକିରି ତାପରେ ସେମାନେ ଯାହା ସୂଚନା ମିଳୁଛି ବ୍ରହ୍ମପୁର ପଠେଇଛନ୍ତି। ତ ବର୍ତ୍ତମାନ ଭାଇ ରେସ୍କ୍ୟୁ ଏଠି ରେସ୍କ୍ୟୁ ସରିଲାଣି କି? ନିଶ୍ଚିତ ଆମେ ବର୍ତ୍ତମାନ ଦୁଇଟା ଆମ୍ବୁଲାନ୍ସ ଯଦି ବର୍ତ୍ତମାନ ଆସିଲା, ଆମେ ସେଥିରୁ ସୂଚନା ନେବାକୁ ଚାହୁଁଥିଲୁ ଯେ ବର୍ତ୍ତମାନର ସ୍ଥିତି କଣ ଅଛି। ତେଣୁ ଆମେ ଯଦି କହିବା ଦିଗପହଣ୍ଡିରୁ ଯେହେତୁ 22 କିଲୋମିଟର ଭୋର ଥିଲା ଏବଂ ସକାଳୁ ମଧ୍ୟ କୋଉଠି ଥିଲା, ତେଣୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବିତ ନିଶ୍ଚିତ ଭାବେ ହେଲା। ଏବଂ ଆସିଲା ବେଳକୁ ଆମେ ଯାହା ଏଠି ଯାହା ଶୁଣୁଥିଲୁ ଯେ ବସ୍ ଚକା ତଳେ, ବସ୍ ତଳେ 3-4 ଜଣ ସକାଳ 6:30 ସୁଦ୍ଧା ଚାପିକି ରହିଥିଲେ ଏବଂ ଗୋଟେ ପିଲାର ମା ଯେତେବେଳେ ମରିଯାଇଛି ଏବଂ ପିଲାକୁ ଏବଂ ତାର ସମ୍ପର୍କୀୟକୁ ଆମ୍ବୁଲାନ୍ସ ଯୋଗେ ଦିଗପହଣ୍ଡି ମେଡିକାଲକୁ ଅଣାହେଲା। ଏବଂ ଆମେ ଯଦି କହିବା ଯେ ମୋଟାମୋଟି ଭାବେ ଏହି ଦୁର୍ଘଟଣା ଆମର ଏ ସମଗ୍ର ଜିଲ୍ଲାରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି କରିଛି, କାହିଁକି ନା ଗୋଟେ 6 ଜଣଙ୍କର ଜୀବନ ଯିବା ନିଶ୍ଚିତ ଭାବେ ଗୋଟେ ଶୋକାକୁଳ ପରିବେଶ। ଏବଂ ଆମେ ଆଗରୁ ମଧ୍ୟ ସୂଚନା ଦଉଥିଲୁ, ତପ୍ତପାଣି ଘାଟିରେ ଗତ ଗୋଟେ 3 ମାସ ଭିତରେ ଅନ୍ୟୁନ ଗୋଟେ ଟ୍ରକ୍, ବସ୍, ବାଇକ୍ ଏମିତି ହୋଇକିରି ପ୍ରାୟ 10ରୁ
ରବୀନ୍ଦ୍ର, ଦୁର୍ଘଟଣାରେ ଯେଉଁମାନେ ବି ପ୍ରାଣ ହରାଇଛନ୍ତି, ଯେଉଁମାନଙ୍କର ପରିଚୟ ବର୍ତ୍ତମାନ ମିଳିପାରିଛି, ତାଙ୍କର ସମ୍ପର୍କୀୟ, ତାଙ୍କର ପରିବାର ଲୋକଙ୍କୁ ବର୍ତ୍ତମାନ ଅବଗତ କରାଯାଇ ସାରିଛି କି? ଏବଂ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କର ସମ୍ପର୍କୀୟ ପହଞ୍ଚିଲେଣି ମେଡିକାଲକୁ?
ହଁ, ନିଶ୍ଚିତ ପ୍ରବୀଣ, ବର୍ତ୍ତମାନ ଏଇ ସମସ୍ତ ଯୋଉମାନେ ମୃତ 2 ଜଣ ଅଛନ୍ତି, ଯେହେତୁ ଗୋଟେ ପୁଟବଗଡ଼ ତାରାତାରିଣୀ ନିକଟରେ ଏବଂ ଯୋଉ ଆମେ କହୁଥିଲୁ ଜେକେପୁରର ଯୋଉ ଗୋଟେ ମହିଳା ମରିଛନ୍ତି, ସେ ତାଙ୍କର ନିଜ ଘର ହଉଛି ତାଙ୍କର ସମ୍ପର୍କୀୟ ଘର ଚିକିଟି ବ୍ଲକର ନୂଆପଡା ଗାଁରେ ଏବଂ ସେମାନେ ମଧ୍ୟ ସମ୍ପର୍କୀୟ ମାନେ ବର୍ତ୍ତମାନ ଦିଗପହଣ୍ଡି ମେଡିକାଲକୁ ବର୍ତ୍ତମାନ ଆସିଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ଯୋଉ ରାୟଗଡ଼ାରୁ ବସ୍ ଆସୁଥିଲା ଆପଣଙ୍କର ବ୍ରହ୍ମପୁର ଅଭିମୁଖେ ଯାଉଥିଲା, ତେଣୁ ଏଇ ପାଖାପାଖି ଅଞ୍ଚଳର ଯୋଉମାନେ ଆହତ ହୋଇଥିଲେ ସେମାନେ ବର୍ତ୍ତମାନ ଦିଗପହଣ୍ଡି ମେଡିକାଲକୁ ଆସି ତାଙ୍କର ଆତ୍ମୀୟ ସ୍ୱଜନ ମାନେ ଦେଖା କରୁଛନ୍ତି ଏବଂ ସେମାନଙ୍କୁ କେମିତି ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ନେବେ ତାର ମଧ୍ୟ ବ୍ୟବସ୍ଥା କରୁଛନ୍ତି ଏବଂ ସରକାରୀ ଭାବେ 108 ଆମ୍ବୁଲାନ୍ସକୁ ପଠାଇବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଦିଗପହଣ୍ଡି ବିଡିଓ ମଧ୍ୟ ପହଞ୍ଚିଛନ୍ତି ଏବଂ ସେ ନିଜେ ତଦାରଖ କରୁଛନ୍ତି। ପ୍ରବୀଣ।
ରବୀନ୍ଦ୍ର, ସ୍ପଷ୍ଟ ଭାବରେ ସୂଚନା ମିଳିପାରୁଛି କି ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ ଲୋକ ଆହତ ଅବସ୍ଥାରେ ଟ୍ରିଟମେଣ୍ଟ ହେଉଛନ୍ତି ବା ଚିକିତ୍ସିତ ହେଉଛନ୍ତି?
ନିଶ୍ଚୟ, ଯେହେତୁ ଦିଗପହଣ୍ଡି, ମୁଁ ଆଗରୁ ସୂଚନା ବି ଦଉଥିଲି, ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ର ହିଁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହିଁ ପାଖାପାଖି 30ରୁ 35 ଜଣ ଯାତ୍ରୀ ଆହତ ମାନେ ହୋଇଛନ୍ତି। ବର୍ତ୍ତମାନ ଆଉ ଗୋଟେ ଆମ୍ବୁଲାନ୍ସ ବି ପହଞ୍ଚିଲା, ସେଇ ଆମ୍ବୁଲାନ୍ସରେ ଆମେ ଦେଖିବା ଯେ କଣ ତାଙ୍କର ସ୍ଥିତି ଅଛି, ଆମେ ଜାଣିବାକୁ ଚାହିଁବୁ। ଯେହେତୁ ବର୍ତ୍ତମାନ ଗୋଟେ ଆମ୍ବୁଲାନ୍ସ ବି ଆସିଲା, ଆଉ ଗୋଟେ ଆମ୍ବୁଲାନ୍ସ ପହଞ୍ଚିଲା, ତେଣୁ ସେ ଚିତ୍ର ବର୍ତ୍ତମାନ ଆଉ ଟିକେ ସ୍ପଷ୍ଟ ହବ ଯେ ଆହତ ଯାତ୍ରୀଙ୍କର ଅବସ୍ଥା ନା କିଏ ଆସିଛନ୍ତି ମୃତାହତ। ତେଣୁ ମୋଟାମୋଟି କହିବାକୁ ଗଲେ ଯେହେତୁ ବର୍ତ୍ତମାନ ଏଇ
ରବୀନ୍ଦ୍ର, ବସରେ କେତେ ଜଣ ଯାତ୍ରୀ ବସିଥିଲେ ଏକଥା ସ୍ପଷ୍ଟ ହୋଇଛି? ଅନୁମାନ କରି କହିହେବ?
ହଁ, ଅନୁମାନ କହିହେବ, ମାନେ ସେଇ ବସରେ ପାଖାପାଖି 50ରୁ 60 ଜଣ ଯାତ୍ରୀ ବର୍ତ୍ତମାନ ଯାହା ଯାଉଥିବାର ସୂଚନା ମିଳୁଛି। ବର୍ତ୍ତମାନ ସେଇ ଯୋଉ ଘଟଣା ଘଟିବା ପରେ ଯାହା 50-60 ଜଣ ଯାଉଥିଲେ, ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ମାଡ଼ ହେଇଛି।
ହଁ,
କାରଣ ଯେହେତୁ ବସଟା ଯୋଉ 3:30ରେ ଆକ୍ସିଡେଣ୍ଟ ହେଇଛି, ତେଣୁ ସେତେବେଳେ ସମସ୍ତଙ୍କ ଆଖି ଲାଗି ଯାଇଥିଲା ଏବଂ ପ୍ରାୟ ସମସ୍ତଙ୍କୁ ମାନେ କିଏ ବି ମାନେ ଆହତରୁ ବଞ୍ଚି ନାହାନ୍ତି, ମାନେ ସମସ୍ତଙ୍କୁ ଆହତ ଅବସ୍ଥାରେ ଦେଖିବାକୁ ମିଳୁଛି।
ଆଚ୍ଛା, ହଁ ରବୀନ୍ଦ୍ର, ଆପଣ ଘଟଣାସ୍ଥଳକୁ ଯାଇକି ରିପୋର୍ଟିଂ କରୁଛନ୍ତି, ଘାଟିର ଗଭୀରତାକୁ ଦେଖି ଆପଣ ଅନୁମାନ କରିପାରିବେ ବା ଅନୁମାନ କରି କହିପାରିବେ କି ଯେ ଉଦ୍ଧାର ବେଳେ ଉଦ୍ଧାରକାରୀ ଟିମ୍କୁ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିବ ଲୋକମାନଙ୍କୁ ବଞ୍ଚେଇବା ପାଇଁ?
ପ୍ରବୀଣ, ନିଶ୍ଚିତ ଭାବେ ଯେତେବେଳେ ଫାୟାର ଗାଡି ଏବଂ ଯେତେବେଳେ ପହଞ୍ଚିଥିଲା, ଯେହେତୁ ଘନ ଅନ୍ଧକାର ରହିଥିଲା ଏବଂ ଘନ ଅନ୍ଧକାର ଭିତରେ ଉଦ୍ଧାର କାର୍ଯ୍ୟ କରିବା ମଧ୍ୟ ବହୁତ କଷ୍ଟ ହେଇଥିଲା। କାରଣ ସେ ସେମାନଙ୍କର ଗାଡିରେ ହିଁ, ସେମାନଙ୍କର ଲାଇଟରେ ହିଁ ସେମାନେ ଉଦ୍ଧାର କାର୍ଯ୍ୟ କରିଥିଲେ ଏବଂ ଯେହେତୁ ଯିଏ ଯୋଉ ମୋବାଇଲ ଧରିଥିଲେ କିମ୍ବା ଟର୍ଚ୍ଚ ଧରିଥିଲେ, ସେ ଲାଇଟ୍ ପକେଇ ହିଁ ସେମାନେ ଉଦ୍ଧାର କାର୍ଯ୍ୟ କରିଥିଲେ। କାରଣ ସେଠି ଆଲୁଅ ପହଞ୍ଚିବା ବିଲକୁଲ ଅସମ୍ଭବ ଥିଲା। କାରଣ ଯେହେତୁ ଗୋଟେ ଛେଦ ନଈ, ଆମେ ଯୋଉ କହୁଛୁ ଛେଦ ନଈ, ଗୋଟେ ଜଙ୍ଗଲିଆ ରାସ୍ତାରେ ସେ ବସଟି ଓଲଟି ପଡିଛି। 17-18 ଫୁଟ ତଳକୁ ବସଟେ ଖସିବା, ତେଣୁ ସେତେବେଳେ ରେସ୍କ୍ୟୁ କରିବା ଗୋଟେ ବହୁତ ଅସୁବିଧା ହେଇଥିଲା।
ହଁ,
ଯେତେବେଳେ ସକାଳ 6ଟା ହେଲା, ସେତେବେଳେ ବି ରେସ୍କ୍ୟୁର ଅପରେସନଟାକୁ ଟିକେ ତୀବ୍ର କରାଗଲା ଏବଂ ଯେହେତୁ ଫାୟାର ଗାଡି ପହଞ୍ଚି ସାରିଥିଲା, ତେଣୁ ଦୁଇଟି ଗାଡି ପହଞ୍ଚିଥିଲା, ତେଣୁ ସମସ୍ତ ଯୋଉ ଫାୟାର କର୍ମଚାରୀ ଥିଲେ ସେମାନେ ପ୍ରାଣପଣେ ଉଦ୍ୟମ କରିଥିଲେ କେମିତି ଯାତ୍ରୀଙ୍କୁ ବଞ୍ଚେଇବା ପାଇଁ ଏବଂ ସେଇ ସମୟରେ ହିଁ ସେମାନେ ବିଭିନ୍ନ ସାହାଯ୍ୟ ନେଇ, ଲୋକମାନଙ୍କୁ ସାହାଯ୍ୟ ନେଇ, ଲୋକମାନଙ୍କର ଯେତେବେଳେ ସେ ଯୋଉ ଗୋଟେ ପ୍ରଚାର ହେଇଗଲା ଯେ ଗୋଟେ ଆକ୍ସିଡେଣ୍ଟ ହେଇଛି, ତେଣୁ ସମସ୍ତେ ଗାଁ ଲୋକ, ପାଖ ଗାଁ ଲୋକ ପହଞ୍ଚିଥିଲେ ଏବଂ ବିଭିନ୍ନ ଟର୍ଚ୍ଚ ଲାଇଟ୍ ଏବଂ
ଓକେ, ହଁ ହଁ ହଁ, ନିହାତି ରବୀନ୍ଦ୍ର, ଅନେକ ଲୋକ ଧନ୍ୟବାଦର ପାତ୍ର ହେବେ ଏଠି, କାରଣ ଅନେକ ଲୋକ ଉଦ୍ଧାର କାମରେ ରହିଲେ ବୋଲି ବର୍ତ୍ତମାନ ଅନେକ ଲୋକ ବର୍ତ୍ତି ଯାଇଛନ୍ତି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରୁ। ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ 6 ଜଣଙ୍କର ମୃତ୍ୟୁ ଘଟିଥିବା ଖବର ସ୍ପଷ୍ଟ ହେଉଛି। ରବୀନ୍ଦ୍ର, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ସିଧାସଳଖ ଯିବା MKCG ମେଡିକାଲକୁ, ସେଠାରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯାହା କୁହାଯାଉଛି ଅନେକ ଲୋକଙ୍କର ଅବସ୍ଥା ସାଂଘାତିକ ଅଛି ଯେଉଁମାନଙ୍କୁ MKCG ମେଡିକାଲରେ ଭର୍ତ୍ତି କରାଯାଇଛି। ଜାଣିବାକୁ ଚାହିଁବୁ MKCG ମେଡିକାଲରେ କେତେ ଜଣଙ୍କୁ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି? ପ୍ରକାଶ।
ନିଶ୍ଚିତ ରୂପେ ପ୍ରବୀଣ, ଆମେ ତ ପ୍ରଥମେ କହିବା ଯେ ଗୋଟେ ଅଭାବନୀୟ ଘଟଣା, ଗୋଟେ ଦୁଃଖଦ ଘଟଣା ବୋଲି ଆମେ କହିପାରିବା। ଏବେ MKCG medical କଲେଜକୁ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ପ୍ରାୟ 10 ଜଣ ଆସିଛନ୍ତି ଆହତ ଅବସ୍ଥାରେ। ତ ସେମାନଙ୍କର ପ୍ରତିକ୍ରିୟା ଆମେ ନେବା, ସେମାନଙ୍କ ଚିତ୍ର ମଧ୍ୟ ଆମେ ସିଧାସଳଖ ଦେଖିବା। ତ ତେବେ ତା ପୂର୍ବରୁ ମୁଁ କହି ରଖେ ଯେ ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି ସେଇ ଘଟଣାସ୍ଥଳରେ, କାରଣ ଏବେ ବି ଆଶଙ୍କା କରାଯାଉଛି ଯେ କିଛି ଯାତ୍ରୀ ମଧ୍ୟ ସେଇ ବସ୍ ତଳେ ଚାପି ହୋଇ ରହିଥିବାର ମଧ୍ୟ ଆଶଙ୍କା କରାଯାଉଛି। ସେପଟେ ଯଦି ଆମେ ଦେଖିବା ପ୍ରଶାସନ ଅଧିକାରୀ କଥା କୁହନ୍ତୁ, ପୋଲିସ ଅଧିକାରୀ କଥା କୁହନ୍ତୁ କିମ୍ବା ଫାୟାର ବ୍ରିଗେଡର ଅଧିକାରୀ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି। ଗୋଟେ ତତ୍ପରତା ପ୍ରକାଶ ପାଇଛି ଜିଲ୍ଲା ପ୍ରଶାସନ ତରଫରୁ, ତତ୍ପରତା ପ୍ରକାଶ ପାଇଛି ଯେ କିପରି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ବିଶେଷ କରି ଯେଉଁ ଆହତ, କିଛି ଆହତ ଯେମିତି MKCG medical କଲେଜକୁ ଆସିଛନ୍ତି, ଠିକ୍ ସେହିପରି ଆଉ କିଛି ଆହତ ମଧ୍ୟ ଦିଗପହଣ୍ଡିରେ ଯେଉଁ ଅଛି ହସ୍ପିଟାଲ ଅଛି ସେଠି ମଧ୍ୟ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଆମେ ଚିତ୍ର ଦେଖିବା। ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି ପ୍ରବୀଣ, ଏ MKCG medical college ସମ୍ମୁଖରେ ଯେଉଁମାନେ ସବୁ ଅଛନ୍ତି ଏମାନେ ସବୁ କାହାର ନା କାହାର ସମ୍ପର୍କୀୟ ସବୁ ସେମାନେ ଆସି ଏଠି ଅଛନ୍ତି। କିଏ ଦିଗପହଣ୍ଡି ମେଡିକାଲରେ କିଏ ଉଦ୍ଧାର କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲା, ତ ଆଉ କିଏ ରୋଗୀଙ୍କୁ ଧରିକି ଏଇ MKCG medical କଲେଜକୁ ମଧ୍ୟ ଆସିଛି। ତ ପ୍ରଥମେ ତାଙ୍କ ମୁହଁରୁ ଶୁଣିବା, କ'ଣ କହିବା, କେତେବେଳେ ଆପଣ ଘଟଣା ସମ୍ପର୍କରେ ଜାଣିଲେ ଆଉ କିଏ ଆପଣଙ୍କର ଆହତ ହୋଇଛନ୍ତି ନା ଆପଣ ଗୋଟେ ଭଲେଣ୍ଟିୟର ହିସାବରେ ଆସିଛନ୍ତି ଏଥିରେ ସହଯୋଗ କରୁଛନ୍ତି?
ସାର୍, ମୁଁ 6ଟାରେ ଜାଣିଲି। 6ଟାରେ ଏଠି ଆମ୍ବୁଲାନ୍ସ ଯେତେବେଳେ ଲାଗିଲା, ମୁଁ ଦେଖିଲି କି ବହୁତ ପେସେଣ୍ଟ ଅଛନ୍ତି, ଇଞ୍ଜୁର୍ଡ ହେଇଛନ୍ତି।
ମାନେ ବହୁତ ସିରିୟସ୍ କଣ୍ଡିସନରେ ଅଛନ୍ତି। ସେମାନଙ୍କୁ ମୁଁ ଦେଖି ମୁଁ ତ ଆଉ ନ ଉଦ୍ଧାର କରି ରହିପାରିଲିନି। ମୁଁ ବାଧ୍ୟ ହେଲି କି ମାନେ ମୋର ଗୋଟେ ନାଗରିକ ହିସାବରେ କର୍ତ୍ତବ୍ୟ ଅଛି କି ମୁଁ ସେମାନଙ୍କୁ ଉଦ୍ଧାର କରିପାରିବି। ତ ମୁଁ ସେମାନଙ୍କୁ ନେଇକିରି ମେଡ଼ିକାଲରେ ଆଡ଼ମିଟ୍ କଲି, କିଛିଟା ହେଲ୍ପ କଲି। ମୁଁ ସମ୍ପୂର୍ଣ୍ଣ ଭାବେ ହେଲ୍ପ କରିପାରିଲିନି, ମୁଁ ସେଥିପାଇଁ ବହୁତ ଦୁଃଖିତ।
ଦେଖଣାହାରି ନା ଆସିଛନ୍ତି?
ସାର୍, ମୁଁ ଯେତେବେଳେ ଦେଖିଲି ବହୁତ ଆଘାତ ହେଇଛି ଆମ୍ବୁଲାନ୍ସରେ, ଗୋଟେ ଗୋଟେ କରିକି ଆମ୍ବୁଲାନ୍ସରେ ବହୁତ ଲୋକ ଆସୁଛନ୍ତି, ବହୁତ ପ୍ରକାର ବିଭିନ୍ନ ପ୍ରକାର ମାଡ଼ ହେଇଛି। ସେ ଦେଖିକି ମୋତେ ବହୁତ ନିଜକୁ ଆଘାତ ଲାଗିଲା କି ଗୋଟେ ମଣିଷକୁ କେତେ କେତେ
ସହଯୋଗର ହାତ ବଢ଼େଇଲେ। ତ ବର୍ତ୍ତମାନ ପ୍ରବୀଣ ତ ଶୁଣୁଥିଲେ ଯେ କେମିତି ଏମକେସିଜି ମେଡିକାଲ କଲେଜରେ ଯେଉଁ ଆହତ ରୋଗୀମାନେ ଅଛନ୍ତି ତାଙ୍କୁ କୋଉ ପ୍ରକାର ସହଯୋଗର ହାତ ବଢ଼େଇଛନ୍ତି। ବର୍ତ୍ତମାନ ଭିତର ଚିତ୍ର ଦେଖିବା ଯେ କୋଉ ପ୍ରକାର ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି ଆଉ କୋଉ ବର୍ତ୍ତମାନ ଅବସ୍ଥା ରହିଛି, ପ୍ରକୃତରେ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି, କିପରି ସେମାନଙ୍କର ଚିକିତ୍ସା ଚାଲିଛି ଆଉ କୋଉ ପ୍ରକାର ଘଟଣା ଘଟିଥିଲା। ବିଶେଷ କରି ଯେଉଁ ଯାହା ସୂଚନା ଅଛି ଯେ ପ୍ରାୟ ସକାଳ 3ଟା 30 ମିନିଟ୍, ଅର୍ଥାତ୍ ପାହାନ୍ତିଆ ସମୟରେ, ରାତି ଅଧ ବୋଲି ମଧ୍ୟ ଆମେ କହିପାରିବା, ସେ ସମୟରେ ଏ ପ୍ରକାର ଦୁର୍ଘଟଣା ଘଟିଛି ବୋଲି ଆମେ କହିପାରିବା। ଗୋଟେ ନିଶ୍ଚିତ ରୂପେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ବୋଲି କହିପାରିବା। ତ ଯାହା ଆମେ ବର୍ତ୍ତମାନ ଦେଖୁଛୁ, ଯେଉଁ ଆହତମାନେ ବର୍ତ୍ତମାନ ବସିଛନ୍ତି, ନିଶ୍ଚିତ ରୂପେ ଆମେ କହିପାରିବା ଯେ କିଛି ସ୍ୱାସ୍ଥ୍ୟ ଅବସ୍ଥା ବିଶେଷ ଭାବରେ କିଛି ବିଗିଡ଼ି। କ'ଣ କହିବେ ଆଜ୍ଞା, କେମିତି କ'ଣ?
ସେ ବ୍ରେକ୍ ଫେଲ୍ ହେଇଗଲା, ଗାଡ଼ିଟା ଆସୁଥିଲା ଟର୍ଣ୍ଣିଂରେ, ବ୍ରେକ୍ ମାର ମାର କହୁ କହୁ ବ୍ରେକ୍ ଫେଲ୍ ହେଇଗଲା। ଦୁଇ ତିନିଟା ଟର୍ଣ୍ଣିଂ ନେଇଛି ଗାଡ଼ି, ବ୍ରେକ୍ ଫେଲ୍, ତାପରେ ସେ ଓଲଟି ଗଲା। ରାତି 3:30 ନାଇଁ, ଚେତା ଥିଲେ ପ୍ରାୟ ଚେତା। ତା ପୂର୍ବରୁ ଅଧଘଣ୍ଟା ପୂର୍ବରୁ ଗାଡ଼ି ଗୋଟେ ପାଇଁ ତ କ'ଣ
କିଛି ଗୋଟେ ଜଣା ପଡିଯାଇଥିଲା ଯେ ଆଗକୁ ଗୋଟେ ଦୁର୍ଘଟଣା ଘଟିବା।
ବ୍ରହ୍ମପୁର ପ୍ରକାଶ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଆମେ ପୁଣି ଥରେ ବ୍ରହ୍ମପୁର ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ରବୀନ୍ଦ୍ରନାଥ ଡାକୁଆଙ୍କ ପାଖକୁ ମଧ୍ୟ ଯିବା, ଯିଏକି ବର୍ତ୍ତମାନ ଦିଗପହଣ୍ଡି ହସ୍ପିଟାଲ ସମ୍ମୁଖରେ ବା ପରିସରରେ ହିଁ ଅଛନ୍ତି। ବର୍ତ୍ତମାନ ରବୀନ୍ଦ୍ର, ଆପଣଙ୍କ ପାଖକୁ କୌଣସି ସୂଚନା ଆସି ପହଞ୍ଚୁଛି କି? ବର୍ତ୍ତମାନ ଅନେକ କିଛି ଅପଡେଟ୍ ଆମ ଆଗକୁ ଆସିଲା ଯେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ବର୍ତ୍ତମାନ 10 ଜଣ ଟ୍ରିଟମେଣ୍ଟ ହେଉଛନ୍ତି ବା ଚିକିତ୍ସିତ ହେଉଛନ୍ତି, ସେଠି ଆଉ କେହି ଭର୍ତ୍ତି ହୋଇଛନ୍ତି ଆହତ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସକାଳେ ହିଁ ଯୋଉ 30ରୁ 35 ଜଣ ଯାତ୍ରୀଙ୍କୁ ଭର୍ତ୍ତି କରାଯାଇଥିଲା, ବର୍ତ୍ତମାନ କିଛି ଆସୁନାହିଁ ଯେ ବର୍ତ୍ତମାନ ଆହତ ଯାତ୍ରୀ ଆଉ କିଛି ଆସୁନାହିଁ। ବର୍ତ୍ତମାନ ସେ ଯୋଉ ଚାପି ହୋଇ ରହିଥିଲେ, ବର୍ତ୍ତମାନ ଯେହେତୁ ଉଦ୍ଧାର କାର୍ଯ୍ୟ ଶେଷ ହେବା ଉପରକୁ ଆସିଲାଣି, ବର୍ତ୍ତମାନ କିଛି ସମୟ ଜଣାପଡିଯିବ ଯେ ସ୍ପଷ୍ଟ ସୂଚନା ମିଳିବ ଆଉ କିଛି ସମୟ ପରେ। ତେଣୁ ବର୍ତ୍ତମାନ ଯେଉଁମାନେ ଆହତ ଥିଲେ ସେମାନଙ୍କ ମଧ୍ୟରେ ମଧ୍ୟ ବର୍ତ୍ତମାନ ଦିଗପହଣ୍ଡିରୁ ବ୍ରହ୍ମପୁର ଏମକେସିଜିକୁ ପଠାଇବା ବର୍ତ୍ତମାନ 108 ଯୋଗେ ଆରମ୍ଭ ହେଇଛି। ଏବଂ ଘଟଣାସ୍ଥଳରେ ଆମେ ଯାହା ପୂର୍ବରୁ ସୂଚନା ଦଉଥିଲୁ ଯେ ଦିଗପହଣ୍ଡି ବିଡିଓଙ୍କ ସମେତ ଯୋଉ ଡାକ୍ତର ଏବଂ ପୋଲିସ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ କେମିତି ଯୋଉ ଆହତ ମାନେ ଯୋଉ ଅଛନ୍ତି ସେମାନଙ୍କୁ ଅଧିକ ଚିକିତ୍ସା ଯାହାକୁ ଦରକାର ପଡୁଛି ସେମାନଙ୍କୁ ବ୍ରହ୍ମପୁର ଏମକେସିଜି ପଠାଇବା ବ୍ୟବସ୍ଥା ଆରମ୍ଭ ହେଇଛି। ଏବଂ ବର୍ତ୍ତମାନ ସୂଚନା ମିଳୁଛି ଯେ ରେସ୍କ୍ୟୁ ଅପରେସନ ପ୍ରାୟ ସରିବା ଉପରକୁ ଆସିଲାଣି। ତେଣୁ ଘଟଣାସ୍ଥଳରୁ ଆଉ କିଛି ସମୟ ପରେ ସ୍ପଷ୍ଟ ସୂଚନା ମିଳିଯିବ ଆଉ କଣ ସେ ଭିତରେ ରହିଛି। ପ୍ରବୀଣ,
କିନ୍ତୁ ବଡ଼ କଥା ଏଇଆ ରହୁଛି, ଅନେକ କିଛି ଅପଡେଟ୍ ଭିତରେ ସବୁଠୁ ବଡ଼ କଥା ରହୁଛି ଉଦ୍ଧାର ପ୍ରକ୍ରିୟାକୁ ନେଇକି। କାରଣ ଦେଖନ୍ତୁ, 3:30 ସମୟ ରାତି ରହିଥିଲା ବା ବିଳମ୍ବିତ ରାତି ରହିଥିଲା। ଆମେ କହିପାରିବା ଯେ ହୁଏତ ସକାଳ ବେଳା ଦୁର୍ଘଟଣା ଘଟିଥିଲେ ଉଦ୍ଧାର କାର୍ଯ୍ୟରେ ଟିକେ ଆହୁରି ତ୍ୱରାନ୍ୱିତ ଆମେ ଦେଖିପାରିଥାନ୍ତେ ବା ଯେଉଁ 6 ଜଣଙ୍କର ମୃତ୍ୟୁ ହେଲା ସେମାନେ ଅନ୍ତତଃ ପକ୍ଷେ ବର୍ତ୍ତି ଯାଇଥାନ୍ତେ।
ଦେଖନ୍ତୁ, ଦୁର୍ଘଟଣା କେମିତି ହବ, କେତେବେଳେ ଆସିବ, କୋଉ ଅବସ୍ଥାରେ ହବ ତାହା କହିବା ମୁସ୍କିଲ। ତେଣୁ ଯେତେବେଳେ ସକାଳୁ ଆକ୍ସିଡେଣ୍ଟ ହେଇଥିଲେ କଣ ହେଇଥାନ୍ତା କିମ୍ବା ଭୋର ଆକ୍ସିଡେଣ୍ଟ ହେଇଥିଲେ କଣ ହେଇଥାନ୍ତା, ସେ ଆମେ ଅଲଗା କଥା କହିବା ପ୍ରଭୁ। କାରଣ ଯେତେବେଳେ ଭୋର ଭୋର 3:30ରେ ଦୁର୍ଘଟଣାଟା ଘଟୁଛି ଏବଂ ଯୋଉ ଜାଗାରେ ଦୁର୍ଘଟଣା ଘଟୁଛି ସେ ଗୋଟେ ଘଞ୍ଚ ଜଙ୍ଗଲ ଏରିଆ, ତେଣୁ ବିଦ୍ୟୁତ ମଧ୍ୟ ନାହିଁ। ସେଇ ସମୟରେ ରେସ୍କ୍ୟୁ କରିବା ନିଶ୍ଚିତ ଭାବେ ଅସୁବିଧା ସୃଷ୍ଟି ହେବ। ତେଣୁ ଆମେ କହିବା ଯଦି ଫାୟାର ଯୋଉ ବାହିନୀ ପହଞ୍ଚିଥିଲେ, ସେମାନଙ୍କର ସାହସ ଜୁଟେଇଥିଲେ ଏବଂ ସେମାନେ ସାହସିକତାର ପରିଚୟ ଦେଇ ସେମାନେ ବିଭିନ୍ନ ସାହାଯ୍ୟରେ, ଆଲୁଅ ସାହାଯ୍ୟରେ ସେମାନେ ବସ୍ ତଳୁ ସେମାନେ ଯେଉଁମାନେ ଯାତ୍ରୀ ଯେଉଁମାନେ ଚାପି ହୋଇଥିଲେ ସେମାନଙ୍କୁ ଉଠେଇବା ଆରମ୍ଭ କରିଥିଲେ। ଏବଂ 4:30 5ଟା ସମୟରେ ହିଁ ଦିଗପହଣ୍ଡି ମେଡିକାଲକୁ ପ୍ରଥମେ 10ରୁ ଜଣ ଯାତ୍ରୀଙ୍କୁ ଅଣାଯାଇଥିଲା ଏବଂ ତା ଭିତରୁ ସେତେବେଳକୁ ହିଁ 2 ଜଣଙ୍କର ଡେଥ୍ ହେଇସାରିଥିଲା। ଦିଗପହଣ୍ଡିକୁ ଆଣିବା ବେଳକୁ ସେମାନଙ୍କର ଡେଥ୍ ହେଇଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆମେ କହିବା ଆଉ ଗୋଟେ ବସ୍ ଯୋଉ 108 ଆମ୍ବୁଲାନ୍ସ ଆସିଲା, ସେଥିରେ 10-20 ଆସିଲେ। ତେଣୁ ସକାଳେ ଯେତେବେଳେ ରାତି ପାହିଲା ସେତେବେଳେ ରେସ୍କ୍ୟୁଟା ଟିକେ ତ୍ୱରାନ୍ୱିତ ହେଲା, କିନ୍ତୁ ସକାଳ 4:30ରୁ ଯେତେବେଳେ ଖବର ପାଇବା କ୍ଷଣି ଯେତେବେଳେ ଫାୟାର ବାଲା ପହଞ୍ଚିଛନ୍ତି, ସେ ଅନ୍ଧକାର ମଧ୍ୟରେ ହିଁ ସେମାନେ ଖୋଜିଛନ୍ତି ଏବଂ ଯୋଉମାନେ ଯାତ୍ରୀ ଅଛନ୍ତି, ଯେହେତୁ ବସଟା ଚାପି, ସମସ୍ତେ କହିଲେ ଯେ ପ୍ରାୟ 20ରୁ 25 ଲୋକ ବସ୍ ତଳେ ଚାପି ହେଇ ରହିଛନ୍ତି। ତ ଏଇଟା ଗୋଟେ ବଡ ଖବର ହେଇଗଲା ଯେ ବସ୍ ତଳେ ପ୍ରାୟ ପାଖାପାଖି 20ରୁ 25 ଜଣ ଯାତ୍ରୀ ଚାପି ରହିଛନ୍ତି, କାହିଁକିନା ସେତେବେଳେ ମଧ୍ୟ କିଏ ବାହାରିବା ସମ୍ଭବ ନଥିଲା। ତେଣୁ ଯେହେତୁ ଆସ୍ତେ ଆସ୍ତେ 15-20 ଜଣ ଯାତ୍ରୀଙ୍କୁ ବାହାରକୁ ଅଣାହେଲା, ହେଇ ହେଇ 30ରୁ 35 ଜଣ ଯାତ୍ରୀଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଗଲା ଏବଂ ତଥାପି ଆହୁରି ସନ୍ଦେହ ହେଲା ଯେ ପାଖାପାଖି 20ରୁ 22 ଜଣ ଯାତ୍ରୀ ସେଇ ବସ୍ ତଳେ ହିଁ ଅଛନ୍ତି। ତେଣୁ ଲୋକଙ୍କ ମଧ୍ୟରେ ଲୋକମାନେ ଆସିଲେ, ସେ ପାଖାପାଖ ଲୋକ ଆସିଲେ ଏବଂ ଫାୟାର ପହଞ୍ଚିଲା ଏବଂ ସ୍ଥାନୀୟ ଜନତାଙ୍କ ସହଯୋଗରେ ସେଠି ଉଦ୍ଧାର କାର୍ଯ୍ୟ ହେଲା ଏବଂ ସକାଳୁ ସକାଳୁ ଦେଖାଗଲା ଆଉ କିଛି ଯାତ୍ରୀଙ୍କୁ ମଧ୍ୟ ଅଣା ହେଲା। ତେଣୁ ସନ୍ଦେହ କରାଗଲା ଯେ ଯେହେତୁ 2 ଅଛନ୍ତି, ସେ ଯୋଉ ଆଉ 2 ଜଣ ଯାତ୍ରୀ ସେଠି ମୃତ୍ୟୁ ଅବସ୍ଥାରେ ପଡ଼ିଥିବା ସୂଚନା ମିଳିଲା। ତେଣୁ ବସ୍ ତଳେ ମଧ୍ୟ ଆଉ କିଛି ଯାତ୍ରୀ ରହିଥିବାର ସୂଚନା ମିଳିଲା। ତେଣୁ ମୋଟାମୋଟି ଏମିତି କହିବାକୁ ଗଲେ ମୃତ୍ୟୁ ସଂଖ୍ୟା 6 ହୋଇଥାଇପାରେ ବୋଲି ସମସ୍ତେ ମଧ୍ୟ ଆଶଙ୍କା ପ୍ରକାଶ କଲେ। ବର୍ତ୍ତମାନ ଆମେ ସେଇ ଆଧାରରେ ହିଁ 6 ମୃତ୍ୟୁ ଆମେ କହୁଛୁ ଏବଂ ତା ପରବର୍ତ୍ତୀ ଆମେ ଦେଖିବା ଯେ 6 ମୃତ୍ୟୁ ବଢିବ ନା 6 ଯୋଉ ରେସ୍କ୍ୟୁ ହେଲା ପରେ ହିଁ ଯେ ସ୍ପଷ୍ଟ ହେବ ଯେ ଯାତ୍ରୀ ଯେତେବେଳେ ଆଉ କିଏ ଅଛନ୍ତି ନା କେତେ ଜଣଙ୍କର ମୃତାହତ ହେଇଛି, ଏଇଭଳିଆ ସ୍ପଷ୍ଟ ସୂଚନା ମିଳିବ ଯେ ରେସ୍କ୍ୟୁ ସମ୍ପୂର୍ଣ୍ଣ ଭାବେ ସରିଲା ପରେ। ପ୍ରବୀଣ।
ରବୀନ୍ଦ୍ର, ମେଡିକାଲ ଟିମ୍ ସହିତ ଆପଣ କଥା ହୋଇଛନ୍ତି କି ନାହିଁ ଦିଗପହଣ୍ଡିର, ଯେ ବର୍ତ୍ତମାନ ଯେଉଁ ଆହତମାନେ ଆସୁଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହୁଛି ଏବଂ ଶରୀରର କେଉଁ ଜାଗା ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି ବର୍ତ୍ତମାନ ଆହତମାନଙ୍କର, ଯେଉଁମାନେ ବି ଦିଗପହଣ୍ଡି ହସ୍ପିଟାଲ ଆସୁଛନ୍ତି?
ନିଶ୍ଚିତ ଭାବେ ପ୍ରବୀଣ, ଯେଉଁମାନେ ଆହତ ହେଇକି ଆସିଛନ୍ତି, କାହାର ମୁଣ୍ଡ ଫାଟିଛି, କାହାର ହାତ ଭାଙ୍ଗିଛି, କାହାର ଗୋଡ ଭାଙ୍ଗି ଯାଇଛି ଏବଂ ଆମେ ଯାହା ସୂଚନା ଦଉଥିଲୁ ଜଣଙ୍କର ଗୋଟେ ପାପୁଲି ଗୋଟେ ଛିଣ୍ଡି ଯାଇଛି। ତେଣୁ ଏଇଭଳିଆ ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି ଏବଂ ଦିଗପହଣ୍ଡି ମେଡିକାଲରେ ଗୋଟେ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହେଇଛି ଏବଂ ଖବର ପାଇଲା ପରେ ବିଭିନ୍ନ ଅଞ୍ଚଳରୁ ଆତ୍ମୀୟ ସ୍ୱଜନ ମଧ୍ୟ ପହଞ୍ଚିଛନ୍ତି। କିଏ କାହାର ସମ୍ପର୍କୀୟକୁ ଧରି ବର୍ତ୍ତମାନ ଦିଗପହଣ୍ଡି ମେଡିକାଲରେ ପହଞ୍ଚିଛନ୍ତି। ଆଉ କିଛି ଖବର ମିଳିଲା ପରେ ବର୍ତ୍ତମାନ ବ୍ରହ୍ମପୁର MKCG କି ମଧ୍ୟ ପଠେଇଛନ୍ତି ଏବଂ ଯେହେତୁ ଆହତମାନେ ଦିଗପହଣ୍ଡି ମେଡିକାଲରେ ଅଛି, ଗୋଟେ ପ୍ରଶାସନର ଦାୟିତ୍ୱ ରହିଛି। ତେଣୁ ଦିଗପହଣ୍ଡି ବିଡିଓ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆହତମାନଙ୍କର କେମିତି ଭଲ ଭାବେ ଚିକିତ୍ସା କରାଯାଇ ପାରିବ ସେଇ ସମ୍ପର୍କରେ ଡାକ୍ତରଙ୍କ ସହିତ ଏବଂ ଡାକ୍ତରଖାନା କର୍ମଚାରୀ ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଯେମିତି ଏଇ ଯୋଉ ଦିଗପହଣ୍ଡି CHC ରେ ଯୋଉ ପରିମାଣରେ ଯୋଉ ଚିକିତ୍ସା ସୁବିଧା ଉପଲବ୍ଧ ରହିଛି, ସେଇ ଚିକିତ୍ସା ଅନୁସାରେ ବର୍ତ୍ତମାନ ଚିକିତ୍ସା ହୋଇଛି। ଏବଂ
ନିହାତି ରବୀନ୍ଦ୍ର, ପୁରା ଖବର ଆପଣ ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, ଆପଣ ଲାଇନରେ ରହିଥାନ୍ତୁ ରବୀନ୍ଦ୍ର, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ପୁଣି ଥରେ MKCG ମେଡିକାଲରୁ ଯୋଡ଼ି ହେଲେଣି। ପ୍ରକାଶ, ଆମକୁ ଆପଣ ସୂଚନା ଦେଉଥିଲେ ପୂର୍ବରୁ 10 ଜଣ ଆହତଙ୍କୁ ବର୍ତ୍ତମାନ MKCG ମେଡିକାଲକୁ ଅଣାଯାଇଛି। ଜାଣିବା ପାଇଁ ଚାହିଁବୁ ଏହି 10 ଜଣଙ୍କ ଭିତରେ କେତେ ଜଣଙ୍କ ଅବସ୍ଥା ଗୁରୁତର ଅଛି?
ତ ବର୍ତ୍ତମାନ ଟିକେ ଚେଷ୍ଟା କରିବା, ପ୍ରତିକ୍ରିୟା ନେବା କି ଯିଏ ଆମ ସହିତ ଯୋଡ଼ି ହେଉଛନ୍ତି, MKCG medical କଲେଜରେ ଯିଏ ଅଛନ୍ତି, ପରିଚାଳକ ଯିଏ ଅଛନ୍ତି, ତାଙ୍କୁ ପଚାରିବା।
ଅଛନ୍ତି, ଆଉ 8-10 ଜଣ ଆସୁଛନ୍ତି, ସେ ଅନୁସାରେ ଆମର ଆରେଞ୍ଜମେଣ୍ଟ ଦିଆଯାଉଛି। ଇଏ
ସାମାନ୍ୟ ଇଞ୍ଜୁରି ହେଇଛି। ପ୍ରବୀଣ, ଶୁଣୁଥିଲେ ଯେ ମେଡିକାଲ କଲେଜରେ ଯିଏ ପରିଚାଳକ ଅଛନ୍ତି ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କୋଉ ପ୍ରକାର ବର୍ତ୍ତମାନ ରୋଗୀମାନଙ୍କର ଅବସ୍ଥା ଅଛି, ଆଉ ଅନ୍ୟପଟେ ଆଉ ବି କିଛି ରୋଗୀ ଆସୁଛନ୍ତି, ତ ସେମାନଙ୍କୁ ଯୋଉ ପ୍ରକାର ସେମାନଙ୍କୁ ଆଟେଣ୍ଡ କରାଯାଇପାରିବ ସେଥିପାଇଁ ମଧ୍ୟ ଡାକ୍ତର ଟିମ୍ ମଧ୍ୟ ଗଠନ କରାଯାଇଛି। ଆମେ ଯାହା ଦେଖୁଛେ ଯେ ଡାକ୍ତରମାନେ ପୁରା ଦମରେ ପୁରା ପ୍ରସ୍ତୁତ ଅଛନ୍ତି ଆଉ ସେମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ଆଉ ଥରେ ପୁଣି ଥରେ ଆମେ ଫେରିବା ସେଇ ଘଟଣାକୁ।
ମୁଁ ପ୍ରକାଶ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ chief fire officer Shri Sukanta Sethi ଏ ପୁରା ଘଟଣାକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆପଣଙ୍କ ସପ୍ତପାଣି ପରେ ପରେ ଗୋଟେ ବ୍ରିଜ ତଳକୁ ବସ୍, ରାୟଗଡ଼ାରୁ ବ୍ରହ୍ମପୁରକୁ ଆସୁଥିବା ବସ୍ ଆପଣଙ୍କର ଆକ୍ସିଡେଣ୍ଟ ହେଇକି ତଳେ ଗଡ଼ି ପଡୁଛି, ବ୍ରିଜ ତଳକୁ ପଡିଯାଇଛି। ଏବଂ ସେଠି ଖବର ପାଇବା ସଙ୍ଗେ ସଙ୍ଗେ ଆମର ପ୍ରଥମେ ମୋହନା, ସାନଖେମୁଣ୍ଡିକି ଘଟଣାସ୍ଥଳରେ ପହଞ୍ଚିକିରି ଉଦ୍ଧାର କାର୍ଯ୍ୟ ଚଳାଇଥିଲେ। ତାପରେ ପରେ ଦୁର୍ଘଟଣାର ଯେହେତୁ ବଡ଼ ଧରଣର, ସେଥିପାଇଁ ଦିଗପହଣ୍ଡି ଏବଂ ବ୍ରହ୍ମପୁରକୁ ମୋବିଲାଇଜ କରାଯାଇଛି। ତାପରେ ପରେ ଏବେ ପାତ୍ରପୁରକୁ ମୋବିଲାଇଜ କରାଗଲା। କାରଣ ସମସ୍ତ କର୍ମଚାରୀ ମିଶିକିରି ଯୋଉ ଲୋକମାନେ ଇଞ୍ଜୁର୍ଡ ହେଇଥିଲେ କାଜୁଆଲିଟି ସମସ୍ତଙ୍କୁ ସିଫ୍ଟ କରିଛନ୍ତି। କିଛି ଲୋକ ବସ୍ ତଳେ ରହିଯାଇଥିବାର ଖବର ପାଇବା ସାଙ୍ଗେ ସାଙ୍ଗେ ବ୍ରହ୍ମପୁର ସ୍ପେଶାଲ ଟିମ୍ ଜଣେ ସିନିୟର ଅଫିସରଙ୍କ ଚାର୍ଜ, ଦେବେନ୍ଦ୍ର ପ୍ରଧାନ ଡେପୁଟି ଫାୟାର ଅଫିସରଙ୍କ ଚାର୍ଜରେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲେଣି ଏବଂ ସେ ଉଦ୍ଧାର କାର୍ଯ୍ୟ କରୁଛନ୍ତି ଏବଂ ଯାହା ଆବଶ୍ୟକ, ଯାହା ସରଞ୍ଜାମ ଆବଶ୍ୟକ, ତାକୁ ମଧ୍ୟ ନିୟରେଷ୍ଟ ଫାୟାର ଷ୍ଟେସନ ବା ବ୍ରହ୍ମପୁର ସେ ମୋବିଲାଇଜ କରିକିରି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ପ୍ରାଥମିକ ତଦନ୍ତ ବର୍ତ୍ତମାନ ସିନିୟର ପହଞ୍ଚିବା ପରେ ପ୍ରାଥମିକ ତଦନ୍ତ କରିବେ, କିନ୍ତୁ ଆପଣଙ୍କ ଭୋର ଭୋରୁ ପ୍ରାୟ 4:30 ପରେ ପରେ ହେଇଛି ବୋଲି ଯାହା ଖବର ମିଳୁଛି, କିନ୍ତୁ ଏକ୍ଜାକ୍ଟ ଟାଇମ୍ ବର୍ତ୍ତମାନ ଆସେସ୍ କରାଯାଇନି। କାରଣ ପ୍ରଥମ କାମ ଥିଲା ଆମର ଆମେ କିଭଳି ଭାବେ ଯୋଉ ଆମର କାଜୁଆଲିଟି ଅଛନ୍ତି ତାଙ୍କୁ ଉଦ୍ଧାର କରିବା ଏବଂ ସମସ୍ତ ଉଦ୍ଧାର କାର୍ଯ୍ୟ। କାରଣ ଆପଣ ଦେଖୁଥିବେ ଯେ ଇଏ ଉପରକୁ, ରୋଡ ଉପରକୁ ଉଠେଇବାକୁ ପଡୁଛି, ବ୍ରିଜ ତଳୁ ରୋଡ ଉପରକୁ ଉଠେଇବାକୁ ପଡୁଛି। ସମସ୍ତ କର୍ମଚାରୀ ନିୟୋଜିତ ଅଛନ୍ତି, କେମିତି ଷ୍ଟ୍ରେଚରରେ ଉଠେଇକି ସେମାନଙ୍କୁ ଇଏ କରିବେ, ହସ୍ପିଟାଲକୁ ସିଫ୍ଟ କରିବେ। ଏବେ ତଦନ୍ତର କରାଯାଇ ନାହିଁ। ବର୍ତ୍ତମାନ ପ୍ରଥମ ପ୍ରାୟୋରିଟି ଦିଆଯାଇଛି କେମିତି ଲୋକମାନଙ୍କୁ ଉଦ୍ଧାର କରିକିରି ସେମାନଙ୍କୁ ପଠେଇବେ।
ପଟ୍ଟନାୟକଙ୍କ ପାଖକୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ, ଆପଣଙ୍କ ପାଖରେ ବୋଧେ କିଛି ଲୋକ ଅଛନ୍ତି, ଆଲୋଚନା କରନ୍ତୁ।
ହଁ, ନିଶ୍ଚିତ ପ୍ରବୀଣ, ଯେଉଁମାନେ କି ବସ୍ରେ ଯାତ୍ରୀ ଥିଲେ, ଯେଉଁମାନେ କି ଆହତ ହୋଇଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ କୋଉ ପ୍ରକାର ଘଟଣା ଘଟିଥିଲା, କେମିତି ସେମାନେ ସାମ୍ନା କରିଥିଲେ ଆଉ ସେତେବେଳର ସ୍ଥିତି କ'ଣ ଥିଲା, ସେତେବେଳର ସମୟ କ'ଣ ଥିଲା, ପୁଣି ଥରେ ପଚାରିବା। ଭାଇ ଟିକେ, ସାର୍ ଟିକେ ଦୟାକରି ଟିକେ, ସାର୍ ପୁଣି ଥରେ ଆପଣଙ୍କ ସହିତ ଆମେ ଆଲୋଚନା କରିବା ପାଇଁ ଚାହିଁବୁ, କାରଣ ଆପଣ ତ ନିଜେ ସାମ୍ନା କରିଛନ୍ତି ଯେଉଁ ପ୍ରକାର ଘଟଣା ଘଟିଲା, ଯେଉଁ ଏତେ ବଡ଼ ଗୋଟେ ବଡ଼ ଦୁର୍ଘଟଣା ଘଟିଛି, ସେତେବେଳେ କ'ଣ କହିବେ, କେମିତି ଆପଣ କୋଉଠି ବସିଥିଲେ, କ'ଣ ହେଇଥିଲା? କିଛି ଆଗରୁ ଯେଉଁ ଯାହା ସବୁ ଆଉ ଜଣେ ଭାଇ କହୁଥିଲେ ଯେ ବସ୍ ଅଟକିଥିଲା, ତା ପୂର୍ବରୁ ଅଟକିଥିଲା, ତ ଆପଣମାନେ କିଛି ଗୋଟେ ସୂଚନା ପାଇସାରିଥିଲେ କି ଯେ କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି ବୋଲି?
ହଁ, ଗାଡ଼ି ପାଲଟି ହେବାର 5 ମିନିଟ୍ ପୂର୍ବରୁ ବ୍ରେକ୍ ଫେଲ୍ ହେଇଗଲା। ଧଡ଼ ଧାଡ଼ ଧଡ଼, ଖାଲି ସାଇଡ଼୍ କି ସାଇଡ଼୍ ହେଇକି ଧଡ଼ ଧାଡ଼ ଧଡ଼ ଧାଡ଼ ହେଲା ଗାଡ଼ି। ହେଲେ ସେ ସମୟରେ ମୁଁ ଡାକୁଛି ଖାଲି କେବଳ ହରି ଭରସା, ହରି ଶ୍ରୀହରି ଶ୍ରୀହରି। ସେଇଠି ତ ଗାଡ଼ି ପାଲଟି ହେଇଗଲା।
ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଆଗରୁ ତ ବହୁତ ଥର ବସ୍ରେ ଯାତ୍ରା କରୁଥିବେ, ଆଗରୁ ଏ ପ୍ରକାର ଘଟଣା କେବେ କିଛି ଘଟିଛି କି ଆପଣ ଯେତେବେଳେ ଯାତ୍ରା କରୁଛନ୍ତି? ଆଜ୍ଞା,
ମୋ ଜୀବନରେ ହେଇଛି।
ସାମ୍ନା କରିଛନ୍ତି। ଭାଇ କ'ଣ କହିବେ? ଆମେ ତ ଦେଖୁଛୁ ଆପଣଙ୍କର ବି ଟିକେ ପାଖରେ ସବୁ ଇଞ୍ଜୁରି ହେଇଛି, ଅଣ୍ଟା ବି ବଥା ହେଇଛି ନା?
ଉଠି ପାରୁନି, ବସି ପାରୁନି।
କ'ଣ କହିବେ, କେମିତି
ହେଲା? ଆମେ ସବୁ ଜାଣିଛୁ, ସବୁ ଉଲ୍ଟି ବୋଲି ଜାଣିଛୁ, ହେଲା କିଛି କରିବା ଉପାୟ ନାହିଁ ଆଉ ସେଇଆ।
ଆପଣଙ୍କର ଘର କୋଉଠି?
ମୋର ଘର ରାୟଗଡ଼ା। ମୁଁ ଆସିଥିଲି ବ୍ରହ୍ମପୁର ଭଣ।
ରାୟଗଡ଼ାରେ ବି ଆପଣ ଘାଟି ରାସ୍ତାକୁ ସାମ୍ନା କରୁଛନ୍ତି, ଏପଟେ ତପ୍ତପାଣିରେ ମଧ୍ୟ ଘାଟି ରାସ୍ତାକୁ ସାମ୍ନା କରିଥିବେ, ଆଗରୁ ବହୁତ ଥର ସାମ୍ନା କରିଥିବେ। ତ ଯେତେବେଳେ ଘାଟି ରାସ୍ତାରେ ଆସନ୍ତି, ବସ୍ରେ ଆସନ୍ତି କିମ୍ବା ଅନ୍ୟ କୌଣସି ଗାଡ଼ିରେ ଆସନ୍ତି, ସେତେବେଳେ ମନରେ କୋଉ ପ୍ରକାର ଗୋଟେ ଆସେ, ଭାବନା ଆସେ କି ଯେ ଘାଟି ଗୋଟେ ବିପଦ ସଂକୁଳ ଅବସ୍ଥାରେ ଆପଣମାନେ ଯାଉଛନ୍ତି? ଘାଟି ମାନେ କହିଲେ ମନରେ ଗୋଟେ ଅଲଗା ଗୋଟେ ଛନକା ପଶିଯାଏ, ସେମିତି ସବୁବେଳେ କେବେ?
ନାଇଁ, ସେମିତି କେବେ ଫିଲ୍ କରିନି।
କେବେ ଫିଲ୍ କରିନାହାନ୍ତି ସାମ୍ନା କରିଛନ୍ତି?
କି କେବେ? ହଁ, କେବେ ଆସି କେବେ ହେଇନି। ଏଇଟା ଫାର୍ଷ୍ଟ ଟାଇମ୍। ମୁଁ 86ରେ ଏଇଟା ରହୁଛି। ଏବେ ତ ସବୁବେଳେ ବସ୍ରେ ଯିବା ଆସିବା ମୋର, କିନ୍ତୁ ସେଇଟା କେବେ ଫିଲ୍ କରିନି।
ଆମର ଗୋଟେ ପଟେ ଆମେ ଯାହା ଦେଖୁଛେ ଯେ ପୁରା ଭିଡ଼ ପୁରା ଅଛି ଏଠି, କାରଣ ଯେଉଁ ମାନେ ଆହତ ହୋଇଛନ୍ତି ସେମାନଙ୍କର ସମ୍ପର୍କୀୟ ମାନେ ମଧ୍ୟ ଆସି ଏଠି ଭିଡ଼ ଜମେଇଛନ୍ତି। ବିଶେଷ କରି ଯେଉଁ ଆହତ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ପାଇଁ ସମସ୍ତେ ଆସିଛନ୍ତି। ସେପଟେ ଡାକ୍ତରୀ ଦଳ ପୁରା ଲାଗି ଯାଇଛନ୍ତି, ପୁରା ଟିମ୍ ପୁରା ସଜାଗ ଅଛନ୍ତି। ସେମାନେ ମଧ୍ୟ ରୋଗୀମାନଙ୍କର ଅର୍ଥାତ୍ ଯେଉଁ ଆହତମାନଙ୍କର ଚିକିତ୍ସା କରୁଛନ୍ତି। ଏଠି ଆପଣ ଦେଖୁଛନ୍ତି ପ୍ରବୀଣ, ଏଠି ମଧ୍ୟ ଦୁଇ ଜଣ ଆହତ ଅବସ୍ଥାରେ ଅଛନ୍ତି, ଜଣେ ଶଯ୍ୟାଶାୟୀ ଅଛନ୍ତି। କ'ଣ କହିବେ? ଗାଡ଼ିରେ ଆସୁଥିଲେ ଆପଣ?
ହଁ, ଗାଡ଼ି ଓଲଟି ପଡ଼ିଲା, ବ୍ରେକ୍ ଫେଲର ହେଇଗଲା।
କ'ଣ ତା ପୂର୍ବରୁ କିଛି ଜଣା ପଡୁଥିଲା କି ଗାଡ଼ି, ନା ଆପଣ ଶୋଇଥିଲେ ସେତେବେଳେ?
ନା, ଶୋଇ ପଡ଼ିଥିଲୁ।
ଆଚ୍ଛା, କି କେତେ ଜଣ ଆପଣମାନେ ଆସୁଥିଲେ?
ବସ୍ରେ ପୁରା ଫୁଲ୍ ଥିଲେ ଲୋକ।
ହଁ, ନାଇଁ, ଆପଣଙ୍କ ପରିବାର କେତେ ଜଣ?
4 ଜଣ ଥିଲୁ।
କିଏ କିଏ ଥିଲେ ସବୁ?
ନାନୀ, ଦି ଝିଅ, ମୁଁ।
ଚାରି ଜଣ। କୋଉଠୁ କୁଆଡ଼େ ଯାଉଥିଲେ?
ରାୟଗଡ଼ାରୁ ଆସୁଥିଲୁ ବ୍ରହ୍ମପୁର।
ବ୍ରହ୍ମପୁର ଆସୁଥିଲେ?
ହଁ, ମେଡ଼ିକାଲ ଆସୁଥିଲୁ।
କୋଉ କାମରେ ଆସୁଥିଲେ?
ଦାନ୍ତ ଦେଖିବା ପାଇଁ ଆସୁଥିଲୁ।
ପ୍ରବୀଣ, ଶୁଣୁଥିଲେ ଯେ ସିଏ ନିଜେ ତାଙ୍କର ଯୋଉ ଦାନ୍ତ ଦେଖେଇବା ପାଇଁ ଆସୁଥିଲେ, କିନ୍ତୁ ଗୋଟେ ଏତେ ବଡ଼ ଗୋଟେ ଅଘଟଣ ଘଟିଗଲା, ଯାହାଫଳରେ କି ସମସ୍ତେ ବର୍ତ୍ତମାନ ଆହତ ହୋଇଛନ୍ତି। ଆହତ ଅବସ୍ଥାରେ ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଚାଲିଛି। ଅନ୍ୟପଟେ ଯଦି ଆମେ ଦେଖିବା, ତାହେଲେ ଡାକ୍ତର ଟିମ୍ ପୁରା ମାତ୍ରାରେ ସଜାଗ ଅଛନ୍ତି। ଏ ଯୋଉ ମାଇନର ଓଟି କଥା ଆମେ କହିବା, ଏଠି ନିଶ୍ଚୟ ଗୋଟେ ଭାଇ କେତେ ଜଣ ଅଛନ୍ତି ଏଠି? କେତେ ଜଣ ଅଛନ୍ତି? 5 ଜଣ ଅଛନ୍ତି। 5 ଜଣ ସେ ଯୋଉ ବସ୍ ଦୁର୍ଘଟଣାର 5 ଜଣ ଓଟିରେ ମଧ୍ୟ 5 ଜଣଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଅନ୍ୟପଟେ ଯୋଉ ମେଡିକାଲର ଯୋଉ ଅଧିକାରୀ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ପୂର୍ବରୁ, ତାଙ୍କର କହିବା କଥା ହେଲା 2 ଜଣଙ୍କର ଅବସ୍ଥା ଯଦିଓ ଗୁରୁତର ଅଛି, ଆଉ ସମସ୍ତଙ୍କର ଅବସ୍ଥା ବର୍ତ୍ତମାନ ଷ୍ଟେବଲ ଅଛି। ବାହାରେ ଲୋକଙ୍କର ଭିଡ଼ ଜମିଛି, ଅର୍ଥାତ୍ ଯୋଉ ଆହତମାନେ ଅଛନ୍ତି ସେମାନଙ୍କର ସମ୍ପର୍କୀୟମାନେ ଯେତେବେଳେ ବି ଯୋଉଠୁ ବି ସେମାନେ ଖବର ପାଇଛନ୍ତି, ସେମାନେ ଆସି ବର୍ତ୍ତମାନ ପହଞ୍ଚି ଯାଉଛନ୍ତି MKCG medical କଲେଜରେ। ଆଉ ସେପଟେ ପ୍ରବୀଣ, ମୁଁ କହି ରଖିବି ଯେ ଦିଗପହଣ୍ଡି ମେଡିକାଲରେ ମଧ୍ୟ ଏବେ ବି କିଛି ଆହତ ଚିକିତ୍ସିତ ହେଉଛନ୍ତି, କାରଣ ବସ୍ ପୁରା ଖଚାଖଚ ଭର୍ତ୍ତି ଥିଲା, ଅର୍ଥାତ୍ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ସେ ବସ୍ରେ ଥିଲେ ବୋଲି ଯାହା ସୂଚନା ମିଳୁଛି। ଅନ୍ୟପଟେ ରେସ୍କ୍ୟୁ କାର୍ଯ୍ୟକ୍ରମ ଅର୍ଥାତ୍ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି। ଯୋଉ ଆଶଙ୍କା କରାଯାଉଛି ଯେ ବସ୍ ତଳେ ଏବେ ବି କିଛି ଯାତ୍ରୀ ଚାପି ହୋଇ ରହିଯାଇଛନ୍ତି, ତ ସେଇ ଆଶଙ୍କା ଦୃଷ୍ଟିରେ ରଖି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ
MKCG ମେଡିକାଲରେ ଏବେ ବି ଅନେକ ଅଛନ୍ତି ଗୁରୁତର, ଯେଉଁମାନଙ୍କୁ ଓଟିରେ ଭର୍ତ୍ତି କରାଯାଇଛି, ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି ବୋଲି ଆମେ କହିପାରିବା। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଯାହା ନେଇଗଲା 6 ଜଣଙ୍କ ଜୀବନ। ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି ଏବଂ ଏ ତମାମ ଚିତ୍ର ଆପଣଙ୍କ ଆଖି ଆଗରେ, ଗୋଟେ ପଟେ ଦିଗପହଣ୍ଡି ହସ୍ପିଟାଲର ଏବଂ ଅନ୍ୟପଟେ ବ୍ରହ୍ମପୁର ବଡ଼ ମେଡ଼ିକାଲର। ଏବେ ବି 30ରୁ ଅଧିକ ଯାତ୍ରୀ ଅଛନ୍ତି ଯେଉଁମାନେ ଦିଗପହଣ୍ଡି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏପଟେ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଏବେ ବି ଅନେକ ଯାତ୍ରୀ ଅଛନ୍ତି ଯେଉଁମାନେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। 5 ଜଣଙ୍କୁ ବର୍ତ୍ତମାନ ଓଟିରେ ଭର୍ତ୍ତି କରାଯାଇଛି। ପାଖାପାଖି 10 ଜଣ ବର୍ତ୍ତମାନ MKCG ମେଡ଼ିକାଲରେ ଭର୍ତ୍ତି ହୋଇଥିବା ଖବର ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପୁଣି ଥରେ ପ୍ରକାଶଙ୍କ ପାଖକୁ ଯିବା। ଲଗାତାର ଭାବରେ ପ୍ରକାଶ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଥାଇକି ଆମକୁ ସୂଚନା ଦେଉଛନ୍ତି ଏବଂ ଦିଗପହଣ୍ଡି ହସ୍ପିଟାଲରେ ଅଛନ୍ତି ଆମ ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ। ପ୍ରକାଶ, ପୁଣି ଥରେ ମୁଁ ଆପଣଙ୍କ ପାଖକୁ ଆସିବି। ସମସ୍ତ ଯାତ୍ରୀଙ୍କ ଠାରୁ ପ୍ରତିକ୍ରିୟା ଶୁଣିବା ପରେ ଗୋଟିଏ କଥା କୁହାଯାଉଛି ଯେ ବସ୍ରେ ଫୁଲ୍ ଯାତ୍ରୀ ଥିଲେ, ମାନେ ବସ୍ ଯାତ୍ରୀଙ୍କୁ ନେଇକି ପୂରିକି ଥିଲା। ଏହାର ମାନେ ହେଉଛି ପୁରା ଯାତ୍ରୀ ଯେଉଁମାନେ ଛିଡ଼ା ହେଇଥିଲେ ବା ଶୋଇଥିଲେ ତାଙ୍କ ଭିତରୁ ଅନେକ ଯାତ୍ରୀ ବର୍ତ୍ତମାନ ଆହତ ହୋଇଛନ୍ତି ଏବଂ ଏମାନଙ୍କ ଭିତରୁ ଅଧିକ ଯାତ୍ରୀ ବୋଧେ ଯାହା କୁହାଯାଉଛି ଯେ ଯେଉଁମାନେ ଛିଡ଼ା ହେଇଥିଲେ ସେମାନେ ବୋଧେ ଅଧିକ ଗୁରୁତର ହୋଇଛନ୍ତି, ସ୍ଥିତି ଦେଖି ଯାହା ଲାଗୁଛି ଏବଂ ବସ୍ ଯେମିତି ଓଲଟିଛି ବା ବସ୍ର ଭୟାବହତାକୁ ଦେଖି ବର୍ତ୍ତମାନ ସମୟରେ ଯାହା ଆକଳନ ବା ଅନୁମାନ କରାଯାଇପାରୁଛି।
ନାଇଁ ପ୍ରବୀଣ, ସେ କଥା ତ ଆମେ କହିପାରିବାନି ଯେ ପ୍ରକୃତରେ ଯେଉଁ ଯାତ୍ରୀମାନେ ଠିଆ ହେଇଥିଲେ ସେମାନେ ଅଧିକ ଭାବରେ ଆହତ ହୋଇଛନ୍ତି କି ଯେଉଁମାନେ ବସିଥିଲେ ଅଧିକ ଭାବରେ ଆହତ ହୋଇଛନ୍ତି, ତାହା ତ କହିବା ଠିକ୍ ହେବ ନାହିଁ। କିନ୍ତୁ ଏ କଥା
ଆମେ ଆକଳନ କେବଳ ଅନୁମାନ କରି କହିପାରିବା ପ୍ରକାଶ, କାରଣ ଦେଖନ୍ତୁ ଯେଉଁମାନେ ବି ପ୍ରତିକ୍ରିୟା ଦେଉଛନ୍ତି ତାଙ୍କର ପ୍ରତିକ୍ରିୟାରୁ ହିଁ ଏକଥା ଅନୁମାନ କରିହେବ। ଆମେ କେବଳ ଅନୁମାନ ହିଁ କରିପାରିବା, ସ୍ପଷ୍ଟ ଭାବରେ ତ ଆମେ ଦେଖିନାହୁଁ, ଆମେ କହିପାରିବା ନାହିଁ।
ଠିକ ଠିକ, ନା ନା ନା, ଠିକ କଥା। ହଁ, ମୁଁ ସେ କଥା ହିଁ କହୁଛି। ତ ସେଇଟା ତ ଗୋଟିଏ ପ୍ରସଙ୍ଗ, କିନ୍ତୁ ଅନ୍ୟ ପ୍ରସଙ୍ଗ ମୁଁ ଏଥିରେ ଏଠି କହିବା ପାଇଁ ଚାହୁଁଛି ଏ କଥା ଯେ ବସ୍ଟାର କୋଉଠି ନା କୋଉଠି ଗୋଟେ ତ୍ରୁଟି ଥିଲା। ଏଥିପାଇଁ ଯେ ଯେଉଁ ଯାତ୍ରୀମାନେ ଗାଡ଼ିରେ ବସିଥିଲେ, ଯେଉଁମାନେ ଏହାକୁ ସାମ୍ନା କରୁଛନ୍ତି, ସେମାନଙ୍କର କହିବା କଥା ହେଲା ଯେ ଦୁର୍ଘଟଣା ଘଟିବା ପୂର୍ବରୁ ସୂଚନା ସେମାନେ ପାଇସାରିଥିଲେ। କାରଣ ଜଣେ ଯେଉଁ ଯାତ୍ରୀ ପୁରା ସିଧାସଳଖ କହୁଥିଲେ ଯେ ବସ୍ଟି ଗଡ଼ବଡ଼ ଆରମ୍ଭ କରିଦେଇଥିଲା, ବସ୍ର ବିଭିନ୍ନ ପ୍ରକାର ଶବ୍ଦ ମଧ୍ୟ ଗୋଟେ ସୃଷ୍ଟି ହେଉଥିଲା। ତ ତା ଫଳରେ ଅନୁମାନ କରାଯାଇପାରିବ ଯେ କିଛି ଗୋଟେ ଯାନ୍ତ୍ରିକ ତ୍ରୁଟି ଗୋଟେ ଆରମ୍ଭ ହୋଇଯାଇଥିଲା, ଯାହାଫଳରେ କି ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଛି। ତ ବର୍ତ୍ତମାନ ଆମେ ଯାହା ଦେଖୁଛେ ପ୍ରବୀଣ, ଯେ ଯାତ୍ରୀଙ୍କର ଯେଉଁମାନେ ବସ୍ର ଯାତ୍ରୀ ଥିଲେ ସେମାନେ ଯେଉଁ ଆହତ ଅବସ୍ଥାରେ ବର୍ତ୍ତମାନ ଏଠି ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଆଉ କିଛି ଯାତ୍ରୀ ମଧ୍ୟ ଆସୁଛନ୍ତି, ଯାହା ମେଡିକାଲ ଅଧିକାରୀ ଏଠି ସୂଚନା ଦେଉଥିଲେ ଯେ ଆଉ 10 ଜଣ ଆସୁଛନ୍ତି ବର୍ତ୍ତମାନ। ତ ଆଉ ଏହା ସହିତ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଆମେ ପଚାରି ବୁଝୁଛେ ଯେ ସେମାନେ ବର୍ତ୍ତମାନ କେଉଁ ପ୍ରକାର ଅବସ୍ଥାରେ ଅଛନ୍ତି। ଆଉ କିଛି ବର୍ତ୍ତମାନ ଯେଉଁମାନେ ଶଯ୍ୟାଶାୟୀ ଅଛନ୍ତି ସେମାନଙ୍କ ପାଖକୁ ଯିବା, କାରଣ ଗୋଟେ ବର୍ତ୍ତମାନ ଆମେ ଯାହା ଦେଖୁଛେ ଗୋଟେ ଶୋକାକୁଳ ପରିବେଶ ଗୋଟେ ବର୍ତ୍ତମାନ ସୃଷ୍ଟି ହୋଇସାରିଲାଣି, ଯେହେତୁ କିଛି ଯାତ୍ରୀଙ୍କର ମୃତ୍ୟୁ ଘଟିଛି, ଆଉ କିଛି ଗୁରୁତର ଅବସ୍ଥାରେ ଅଛନ୍ତି, ଆଉ କିଛି ସାମାନ୍ୟ ଆହତ ଅଛନ୍ତି। ତ ସାମାନ୍ୟ ଆହତ ଥାଆନ୍ତୁ କି ଗୁରୁତର ଅବସ୍ଥାରେ ଥାଆନ୍ତୁ, ନିଶ୍ଚିତ ରୂପେ ଇଏ ଗୋଟେ ବଡ଼ ଦୁଃଖଦ ଘଟଣା। ତାଙ୍କର ସମ୍ପର୍କୀୟମାନଙ୍କ କଥା କୁହନ୍ତୁ କିମ୍ବା ନିଜେ ଯେଉଁମାନେ ଭୁକ୍ତଭୋଗୀ।
ହୋଇଛନ୍ତି, ଯେଉଁମାନେ କି ବସ୍ରେ ବସିଥିଲେ, ସେମାନେ ଏ କଥାଟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, କାରଣ ରାତି ପାହିଥିଲେ ସେମାନେ ନିଜ ନିଜ ଅଞ୍ଚଳକୁ ଯାଇଥାନ୍ତେ। କିଏ ବ୍ରହ୍ମପୁର ଆସୁଥିଲା ତ ଆଉ କିଏ ଅନ୍ୟ ସ୍ଥାନକୁ ଯାଉଥିଲା, କିଏ ଦିଗପହଣ୍ଡି ଯାଉଥିଲା। ତ ସେମାନେ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପୂର୍ବରୁ ଏତେ ବଡ଼ ଗୋଟେ ଦୁର୍ଘଟଣାକୁ ସେମାନେ ସାମ୍ନା କରିଛନ୍ତି, ଯାହା ବର୍ତ୍ତମାନ ସୂଚନା ଅଛି ଯେ ଅନେକ ଯାତ୍ରୀ ବର୍ତ୍ତମାନ ଆହତ ହୋଇଛନ୍ତି। କିଏ ଦିଗପହଣ୍ଡି ମେଡିକାଲରେ ଚିକିତ୍ସିତ ହେଉଛନ୍ତି ତ ଆଉ କିଏ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତ ଆମ ସାମ୍ନାରେ ବର୍ତ୍ତମାନ ଆମେ ଦେଖୁଛୁ ଯୋଉଠିକି କ୍ୟାଜୁଆଲିଟି କଥା ଯଦି ଆମେ କହିବା, ଏମକେସିଜି ମେଡିକାଲ କଲେଜର ଏଠି 10 ଜଣ ଆହତ ଯାତ୍ରୀ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ପଚାରିବା, ବର୍ତ୍ତମାନ ଆଜ୍ଞା କ'ଣ ଫିଲ୍ କରୁଛନ୍ତି, କେମିତି ଲାଗୁଛି ବର୍ତ୍ତମାନ ଆପଣଙ୍କୁ?
ମୋର ପେନ୍ ହେଉଛି।
ବଥା ହଉଛି, ଜୋରରେ ବଥା ହଉଛି। ଆଚ୍ଛା, କିନ୍ତୁ ବାହାର ପଟେ ଯଦି ଆପଣଙ୍କର ଆମେ ଦେଖିବା ଯେ ବାହାର ପଟେ କିଛି ହେଉନି, ତ ଇଣ୍ଟରନାଲ ଇଞ୍ଜୁରି ହେଇଥିବ ମଧ୍ୟ, ଭିତର ପଟେ ଆପଣଙ୍କୁ ବୋଧେ ଆଘାତ ଲାଗିଛି, କିନ୍ତୁ ବାହାର ପଟୁ କିଛି ନାହିଁ। ଅନ୍ୟମାନଙ୍କୁ ଯଦି ଆମେ ଦେଖିବା, କାହାର ମୁହଁ ଛେଲା ହେଇଛି କି ବ୍ଲିଡିଂ ହଉଛି?
ମୋର ରୁମ୍ ଭିତରେ, ମୋ ଭିତରେ ଏକା।
ଭିତର ପଟେ ହଉଛି ନାଇଁ କି? କଣ ସେତେବେଳେ ଆପଣ ଶୋଇଥିଲେ ନା ଆପଣ ବସିଥିଲେ?
ବସିଥିଲୁ, ଗାଡ଼ି ସ୍ପିଡ଼ ହେଲା ବେଳକୁ ବସିଥିଲୁ।
ଗାଡ଼ି। ଆଚ୍ଛା, ଗାଡ଼ି ଯେତେବେଳେ ବାହାରିଲା ସେତେବେଳେ ଆପଣ କିଛି ଅନୁମାନ କରୁଥିଲେ କି ଯେ ଗାଡ଼ି କିଛି ଗଡ଼ବଡ଼ ଅଛି ବୋଲି? କାରଣ ଜଣେ ଯାତ୍ରୀ କହୁଥିଲେ ଯେ ଦୁର୍ଘଟଣା ଘଟିବା ପୂର୍ବରୁ କିଛି ସମୟ ପୂର୍ବରୁ ଗାଡ଼ି ଅଟକିଥିଲା, ଆପଣମାନେ ସବୁ ପାସ୍ ଯାଇଥିଲେ, ତାପରେ ଯେତେବେଳେ ଗାଡ଼ି ବାହାରିଥିଲା ସେତେବେଳେ ଟିକେ ଗଡ଼ବଡ଼ ଆରମ୍ଭ ହେଇଥିଲା, ଗାଡ଼ିରେ ଟିକେ ଶବ୍ଦ ଟିକେ ମଧ୍ୟ ସୃଷ୍ଟି ହେଇଥିଲା, ସାଉଣ୍ଡ ହଉଥିଲା ନାଇଁ କି?
ସାଉଣ୍ଡ ହେଉଥିଲା।
ଆଚ୍ଛା, ସେ ବାବଦରେ ଆପଣ କିଛି ପଚାରିଥିଲେ?
ସାଉଣ୍ଡ ପଚାରୁନୁ।
କିଛି ପଚାରିନାହାନ୍ତି, ଭାବୁଥିଲେ ଯେ ଏମିତି କିଛି ଗୋଟେ ସାଉଣ୍ଡ ଆସୁଥିବ ବୋଲି ନାଇଁ କି?
ବାସ୍ନା, ପୋଡ଼ା ବାସ୍ନା ବି ଆସୁଥିଲା।
ପୋଡ଼ା ବାସ୍ନା ବି ଆସୁଥିଲା। ତ କିଛି ନିଶ୍ଚିତ ରୂପେ ଗୋଟେ ବଡ଼ ଯାନ୍ତ୍ରିକ ତ୍ରୁଟି ଥିଲା। ତ ଏଠି ଆମେ ପ୍ରବୀଣ କହି ରଖିବା ଯେ କ୍ୟାଜୁଆଲିଟିର ଏଠି ଦୁଇ ଜଣ ପେସେଣ୍ଟ ବର୍ତ୍ତମାନ ଟ୍ରିଟମେଣ୍ଟ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ତ ଏଇ ଦୁଇ ଜଣ ଯାକ ବର୍ତ୍ତମାନ ସେଇ ବସ୍ର ଯାତ୍ରୀ ଥିଲେ। ତ ଆଉ ସେପଟେ ମଧ୍ୟ ଆହୁରି ଦେଖିବା ଯେ ଯେହେତୁ ସାଧାରଣ ଲୋକଙ୍କ କଥା ଯଦି ଆମେ କହିବା, ଯେଉଁମାନେ କି ଭଲେଣ୍ଟିୟର ହିସାବରେ ସେମାନେ ନିଜେ ଆସିଛନ୍ତି ସହଯୋଗର ହାତ ବଢ଼ାଇବା ପାଇଁ, ଆଉ ଏହା ସହିତ ଯେଉଁ ଆହତ ଯାତ୍ରୀଙ୍କର ଯେଉଁ ସମ୍ପର୍କୀୟମାନେ ଅଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଯେତେବେଳେ କି ବାରମ୍ବାର ଆମର କଳିଙ୍ଗ ଟିଭିରେ ଯେଉଁ ଯେତେବେଳେ ସେମାନେ ଚିତ୍ର ଦେଖୁଛନ୍ତି, ଟିଭି ମାଧ୍ୟମରେ ଯେତେବେଳେ ଦେଖୁଛନ୍ତି, ପୁରା ଘଟଣା ସମ୍ପର୍କରେ ଯେତେବେଳେ ସେମାନେ ଅବଗତ ହେଉଛନ୍ତି, ଅନେକ ଯାତ୍ରୀଙ୍କର ସମ୍ପର୍କୀୟମାନେ ମଧ୍ୟ ଆସି ପହଞ୍ଚି ଯାଉଛନ୍ତି। ତ ଏହାକୁ ନେଇକି ମଧ୍ୟ ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ତ କିଏ କୋଉ ପ୍ରକାର କୋହଟାକୁ, ତାଙ୍କର ଆବେଗଟାକୁ ସେମାନେ ପରିପ୍ରକାଶ କରୁଛନ୍ତି, କିଏ କାହାର କାହାର ମଧ୍ୟ ଗୋଟେ ପ୍ରକାର ଅଭିଯୋଗ ଆସୁଛି ଯେ ଏଇ ସ୍ଥିତିରେ ଯେ ଚିକିତ୍ସାକୁ ନେଇକି ତ ତାଙ୍କ ଭିତରେ ମନରେ ଯୋଉ କୋହ ରହିଛି, ମନରେ ଯୋଉ ଆବେଗ ରହିଛି, ତାହା ସେମାନେ କଣ ଦେଖୁଥିଲେ ଯୋଉ ପୁରା ଟିମ୍ ମାନେ ଗୋଟେ ପରେ ଗୋଟେ ଦଳ ଆସୁଛନ୍ତି, କଣ କହିବେ ଆଜ୍ଞା? କିଛି ଆଉ କିଛି ଅପଡେଟ୍ ସୂଚନା ପାଉଛନ୍ତି ଆପଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଦିଗପହଣ୍ଡି ମେଡ଼ିକାଲରେ ବର୍ତ୍ତମାନ କିଛି ଆହତ ମଧ୍ୟ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ବ୍ରହ୍ମପୁର ମେଡ଼ିକାଲକୁ ମଧ୍ୟ ସ୍ଥାନାନ୍ତର କରାହେଉଛି ଏବଂ ସେମାନଙ୍କର କିଭଳି ଉତ୍ତମ ଚିକିତ୍ସା ହେବ ଜିଲ୍ଲା ପ୍ରଶାସନର ମଧ୍ୟ ଟିମ୍ ମଧ୍ୟ ପହଞ୍ଚନ୍ତି ଏବଂ ସେମାନେ।
ଆପଣ ଆଉ କାହା ସହିତ କଥା ହେଇଥିଲେ କି? ଆପଣଙ୍କ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, କାରଣ ବର୍ତ୍ତମାନ ଗୋଟେ ଟିମ୍ ଯଦି ଆମେ ଦେଖିବା ତ ବର୍ତ୍ତମାନ ଆମେ ଅଛୁ ଏମକେସିଜି ମେଡିକାଲ କଲେଜରେ ଅଛୁ, ଆମେ ଦେଖୁଛୁ ଆହତମାନେ କୋଉ ପ୍ରକାର ଅବସ୍ଥାରେ ଅଛନ୍ତି, ତାଙ୍କ ସମ୍ପର୍କୀୟମାନଙ୍କ ପ୍ରତିକ୍ରିୟା ଆମେ ବାରମ୍ବାର ନେଉଛୁ। ସେପଟେ ଯଦି ଆମେ ଦେଖିବା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଯଦି ଆମେ ଦେଖିବା ଯେ ଦିଗପହଣ୍ଡିରେ ଅଛନ୍ତି ରବୀନ୍ଦ୍ରନାଥ ଡାକୁଆ ଅଛନ୍ତି। ତ ଏସବୁ ଭିତରେ ଆପଣ କାହା ସହିତ ସମ୍ପର୍କ ରଖିଛନ୍ତି କି? ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ଫାୟାର ବ୍ରିଗେଡ କଥା କୁହନ୍ତୁ, କାହା ସହିତ ଆପଣ କଥା ହେଇଛନ୍ତି?
ହଁ, ନିଶ୍ଚୟ ଦେଖନ୍ତୁ, ଯେହେତୁ ବ୍ରହ୍ମପୁର ସ୍ଥାନାନ୍ତର ଅନେକ ଆହତମାନଙ୍କୁ କରାଯାଉଛି, ସେଥିପାଇଁ କିଭଳି ଉତ୍ତମ ଚିକିତ୍ସା ହେବ ସେଥିପାଇଁ ଉପଜିଲ୍ଲାପାଳ ମଧ୍ୟ ତଦାରଖ କରିଛନ୍ତି ଏବଂ ସେମାନଙ୍କୁ ଉତ୍ତମ ଚିକିତ୍ସା ଦେବା ପାଇଁ ବ୍ୟବସ୍ଥା କରାଯାଉଛି।
ତ ବ୍ୟବସ୍ଥା କରାଯାଉଛି। ନିଶ୍ଚିତ ଆମେ କହିପାରିବା ଯେ ସମସ୍ତ ଚିକିତ୍ସା ଖର୍ଚ୍ଚ ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ସେମାନେ।
ପ୍ରକାଶ, ଆପଣ ବ୍ରହ୍ମପୁର ବଡ଼ ମେଡିକାଲରେ ଅଛନ୍ତି, କୋଉ ପ୍ରକାର ଇଞ୍ଜୁରି ଆପଣ ସବୁଠୁ ଅଧିକ ଦେଖୁଛନ୍ତି ଦୁର୍ଘଟଣାରେ?
ଶୁଣନ୍ତୁ, ଗୋଟେ କଥା ହେଲା ଯୋଉ ପ୍ରଥମରୁ ଯୋଉ ମୁଁ କହିଲି ଯୋଉ ମାଇନର ଓଟି କଥା ଯୋଉଟା ଆମେ ଦେଖୁଛନ୍ତି ଆପଣ ଏଇ ଭିତରେ ଯୋଉ ଅଛନ୍ତି 4 ଜଣ ଅଛନ୍ତି ପେସେଣ୍ଟ। ତା ପୂର୍ବରୁ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଜଣେ ଅଧିକାରୀଙ୍କର, ତାଙ୍କର କହିବା କଥା ହେଲା ଯେ ସେମାନେ କିଛି ଗୁରୁତର ଅବସ୍ଥାରେ ଅଛନ୍ତି। ସାର୍, ପୁଣି ଥରେ ଆପଣଙ୍କ ପାଖରେ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସ୍ଥିତି କ'ଣ ଅଛି ସାର୍?
ପେସେଣ୍ଟ ଏବେ ଷ୍ଟେବୁଲ୍ ଅଛନ୍ତି, ଅନ୍ୟ ଜଣେ ଆସୁଛନ୍ତି, ସେ ଅନୁସାରେ ଦେଖାଯାଉଛି। ଆଉ ସବୁ ଜାଗା ପେସେଣ୍ଟ ଏବେ ଷ୍ଟେବୁଲ୍ ଅଛନ୍ତି।
ଭିତରେ ସାର୍ ଓଟିରେ କେତେ ଜଣ ଅଛନ୍ତି?
ଓଟିରେ 4 ଜଣ ଅଛନ୍ତି ପେସେଣ୍ଟ।
ଆଚ୍ଛା ସାର୍, ଆପଣ ପୁରା କେତେ ଡାକ୍ତର ଟିମ୍ ବର୍ତ୍ତମାନ ଗଠନ କରାହେଇଛି ଯୋଉମାନେ କି
ମେଡ଼ିସିନ, ସର୍ଜରୀ, ଅର୍ଥୋପେଡ଼ିକ୍, ENT, ଅପ୍ଥା ସମସ୍ତ ଡକ୍ଟର ଟିମ୍ ଅଛନ୍ତି ଏବେ।
ସମସ୍ତେ ଅଛନ୍ତି?
ହଁ।
ନିଶ୍ଚିତ ରୂପେ ପ୍ରବୀଣ ଶୁଣୁଥିଲେ ଯେ ସବୁ ଡାକ୍ତର ଟିମ୍ ପୁରା ସଜାଗ ଅଛନ୍ତି। ଆପଣ ଯୋଉ ବିଭିନ୍ନ ବିଭାଗ କଥା କରୁଥିଲେ, ଅର୍ଥୋପେଡିକ ଠାରୁ ଆରମ୍ଭ କରି ମେଡିସିନ କଥା କୁହନ୍ତୁ, ENT କଥା କୁହନ୍ତୁ, ସର୍ଜରୀ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ସଜାଗ ଅଛନ୍ତି। ଆଉ ସେପଟେ ମଧ୍ୟ ଆମେ ଆପଣ ଦେଖୁଛନ୍ତି ଯେ ଓଟି ଭିତରେ ଯୋଉ 4 ଜଣଙ୍କର ଯୋଉ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ତାଙ୍କର ଅବସ୍ଥା ମଧ୍ୟ ଷ୍ଟେବଲ ଅଛି ବୋଲି ସେ ଯୋଉ ଡାକ୍ତର ଅଧିକାରୀ ସିଏ ମଧ୍ୟ ମେଡିକାଲ ଅଧିକାରୀ ସିଏ ମଧ୍ୟ ସୂଚନା ଦେଉଛନ୍ତି। ଆଉ ସେପଟେ ତ ବୋଧହୁଏ ଏଇ ମାନେ ତ ଆଜ୍ଞା କଣ ଯୋଉ ବସ୍ ଦୁର୍ଘଟଣାର ବସ୍ ଦୁର୍ଘଟଣା। ତ ବର୍ତ୍ତମାନ ଯୋଉ ପ୍ରବୀଣ ଦେଖୁଛନ୍ତି ଯେ ଆଉ ଗୋଟେ ଟିମ୍ ଆସୁଛନ୍ତି, ଅର୍ଥାତ୍ ଯୋଉ ଗାଡ଼ିରେ ଅଣା ହଉଛି, ଯାହାକି ସୂଚନା ମିଳୁଥିଲା ଯେ ଆଉ 10 ଜଣ ଆସୁଛନ୍ତି, ଦିଗପହଣ୍ଡିରେ ଆସୁଛନ୍ତି, ବର୍ତ୍ତମାନ ଜଣକ ପରେ ଜଣେ ଆସି ପହଞ୍ଚୁଛନ୍ତି। ତ ଅବସ୍ଥା ବର୍ତ୍ତମାନ ଯାହା ଦେଖୁଛୁ ଯେ ବୋଧହୁଏ ଟ୍ରିଟମେଣ୍ଟ। ଆଚ୍ଛା ଆଜ୍ଞା, ଦିଗପହଣ୍ଡି ମେଡିକାଲରେ ତାଙ୍କର ଟ୍ରିଟମେଣ୍ଟ କରାହେଇଥିବ ଭାଇ? ଦିଗପହଣ୍ଡି ମେଡିକାଲ ଯାଇଥିଲେ ପ୍ରଥମେ? ହଉ, କିଛି ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ। ବର୍ତ୍ତମାନ ଗୋଟେ ସବୁଠାରୁ ମୁଖ୍ୟ କଥା ହେଲା ଯେ ଆପଣ ଧୈର୍ଯ୍ୟ ଧରିବେ, ମନୋବଳକୁ ଟିକେ ରଖିବେ। ହଁ, ତ ବୋଧହୁଏ ତାଙ୍କର ପ୍ରବୀଣ ପୁରା ହାତରେ ବୋଧେ ଜୋରରେ ଆଘାତ ଲାଗିଛି। ଇଆଡ଼େ ତ ଆମେ ଯାହା ଦେଖୁଛୁ ପ୍ୟାଣ୍ଟରେ ମଧ୍ୟ ବହୁତ ବ୍ଲିଡିଂ ହେଇଛି, ଅର୍ଥାତ୍ ରକ୍ତସ୍ରାବ ହେଇଛି ଏଠି। ତ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଆଙ୍କୁ ଜୋରରେ ଆଘାତ ଲାଗିଛି। ତ ଟ୍ରିଟମେଣ୍ଟ ପରେ ଜଣାପଡ଼ିବ ଯେ ବର୍ତ୍ତମାନ ତାଙ୍କର
ପ୍ରକାଶ, ଯାତ୍ରୀଙ୍କୁ ବା ଆହତଙ୍କୁ ସେଠି ରଖିଛନ୍ତି କ'ଣ ପାଇଁ? ତାଙ୍କୁ ଭିତରକୁ କାହିଁକି ନିଆଯାଇ ପାରୁନାହିଁ?
ନାଇଁ, ବର୍ତ୍ତମାନ ଯେହେତୁ ସେ ଆସି ପହଞ୍ଚିଛନ୍ତି, ତାର ଗୋଟେ ଓଟି ଭିତରୁ ନେବା ପାଇଁ ତାଙ୍କର ପ୍ରକ୍ରିୟା ଚାଲିଛି, କାରଣ ଓଟି ଭିତରେ ମଧ୍ୟ ବର୍ତ୍ତମାନ 5 ଜଣ ପେସେଣ୍ଟ ଅଛନ୍ତି। ସାର୍ ବର୍ତ୍ତମାନ ହଁ, ଚାଲନ୍ତୁ ଚାଲନ୍ତୁ, ଭିତରୁ ନିଅନ୍ତୁ, ଭିତରୁ ନିଅନ୍ତୁ, ନିଅନ୍ତୁ ନିଅନ୍ତୁ, କିଛି ହବନି, କିଛି ହବନି, ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ବର୍ତ୍ତମାନ ତାଙ୍କୁ ଓଟି ଭିତରୁ ନେଉଛନ୍ତି। ଭର୍ତ୍ତି ଅଛନ୍ତି, ପୁରା ଭର୍ତ୍ତି ଅଛନ୍ତି। ଯେହେତୁ ପୁରା ଓଟି ଭିତରେ, ମାଇନର ଓଟି ଭିତରେ ଅନ୍ୟ 5 ଜଣ ପେସେଣ୍ଟକୁ ବର୍ତ୍ତମାନ ଟ୍ରିଟମେଣ୍ଟ କରାଯାଉଛି, ସେଥିପାଇଁ ହୁଏତ ଆଙ୍କୁ ନିଆଯାଇ ପାରୁନି।
ହଁ
କଣ ହେଲା? ଆରେ ଭାଇ, ତାଙ୍କୁ ଡାକ ନା, ଡାକୁନ, ଡାକ।
ପ୍ରକାଶ, ଆପଣ ଟିକେ ପ୍ରତିକ୍ରିୟା ନେବେ କି ବର୍ତ୍ତମାନ ମେଡିକାଲ କର୍ତ୍ତୃପକ୍ଷଙ୍କର ଓଟିରେ ଯଦି ପେସେଣ୍ଟ ଫୁଲ ହେଇଯାଉଛନ୍ତି ବା ଆହତଙ୍କ ସଂଖ୍ୟା ବଢି ଯାଉଛି, ମେଡିକାଲ ପାଖରେ ବିକଳ୍ପ କ'ଣ? ମେଡିକାଲ କର୍ତ୍ତୃପକ୍ଷଙ୍କ ପାଖରେ ବିକଳ୍ପ କ'ଣ?
ନିଶ୍ଚିତ ପ୍ରବୀଣ, ଆମେ ତାହା ହିଁ ଦେଖୁଛୁ ଯେ ବାହାରୁ ଯୋଉ ଭିତରେ ଯୋଉ ବେଡ୍ ଅଛି ଦେଖୁଛୁ, ଯୋଉ ଟ୍ରିଟମେଣ୍ଟ କଲା ପରେ ଏମାନଙ୍କୁ ଧରିକି ଆସୁଛନ୍ତି, ଓଟିରୁ ବାହାରୁଛନ୍ତି, ବର୍ତ୍ତମାନ ଟ୍ରିଟମେଣ୍ଟ ହେଇକି ବାହାରୁଛନ୍ତି। ତ ଜଣେ ବାହାରିଲା ପରେ ଆଉ ଜଣେ ପେସେଣ୍ଟ ଯିଏ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ଦିଗପହଣ୍ଡିରୁ ଯିଏ ଆସି ପହଞ୍ଚିଛନ୍ତି, ତାଙ୍କୁ ବର୍ତ୍ତମାନ ଭିତରକୁ ନିଆଯାଉଛି। ତାଙ୍କର ବର୍ତ୍ତମାନ ଚିକିତ୍ସା କରାଯିବ ଭିତରେ, କାରଣ ଡାକ୍ତର ଟିମ୍ ପୁରା ମାତ୍ରାରେ ସଜାଗ ଅଛନ୍ତି। ତ ଆମେ ଆଶା କରିବୁ ଯେ ଯେହେତୁ ଡାକ୍ତର ଦଳ ସବୁ ବିଭାଗର ଡାକ୍ତରମାନେ ଏଠି ଉପସ୍ଥିତ ଅଛନ୍ତି, ନିଶ୍ଚିତ ରୂପେ ଉତ୍ତମ ଚିକିତ୍ସା ଦିଆଯାଇପାରିବ, ସବୁ ଆହତ ଯାତ୍ରୀମାନଙ୍କୁ ଦିଆଯାଇପାରିବ। ସେଥିପାଇଁ ପୁରା ମାତ୍ରାରେ ଡାକ୍ତର ଦଳ ଟିମ୍ ପୁରା ସଜାଗ ଅଛନ୍ତି। ଆପଣ ଦେଖୁଛନ୍ତି ଜଣ ପରେ ଜଣେ ରୋଗୀ ଯେଉଁମାନେ କି ଆହତ ଅବସ୍ଥାରେ ଚିକିତ୍ସିତ ହୋଇଛନ୍ତି, ସେମାନେ ବର୍ତ୍ତମାନ ଜଣ ପରେ ଜଣେ ଆସୁଛନ୍ତି। ତ ବର୍ତ୍ତମାନ ସେ ପେସେଣ୍ଟ ଯୋଉ ସେ ଆସୁଛନ୍ତି ନା, ତାଙ୍କର ହେଲା ଟ୍ରିଟମେଣ୍ଟ ହେଲା, ଯେଉଁମାନେ ଟ୍ରିଟମେଣ୍ଟ ହେଲା ତାଙ୍କୁ ବାହାର କରିଦିଅନ୍ତୁ। ପ୍ରବୀଣ, ଆଉ ଜଣେ ବି ମହିଳା ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ପ୍ରଥମେ ତ ଆପଣ ଦେଖିଲେ ପୁରୁଷ ଜଣେ ଥିଲେ। ସାର୍, ବର୍ତ୍ତମାନ କଣ ଫିଲ୍ କରୁଛନ୍ତି?
ଫିଲ୍ ଆଉ କ'ଣ କରିବୁ ସାର୍, ଯାହା ତ ଅବସ୍ଥା ହେଲା ହେଲା ରାତିରେ, ଆଉ କ'ଣ ରାତି 3ଟାରେ ଗାଡ଼ିରୁ।
ତ ବର୍ତ୍ତମାନ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆପଣଙ୍କର ମନୋବଳଟାକୁ ଆପଣ ରଖନ୍ତୁ। ମନୋବଳଟା ହେଉଛି ବହୁତ ଦୃଢ଼ ମନୋବଳ ରଖନ୍ତୁ, ତାକୁ ସାମ୍ନା କରନ୍ତୁ, କାରଣ ଯାହା ଘଟଣା ଘଟିଯାଇଛି ତ ତାକୁ ବର୍ତ୍ତମାନ ଆମକୁ ସାମ୍ନା କରିବାକୁ ପଡ଼ିବ। ତ ବର୍ତ୍ତମାନ ଯୋଉ ଟ୍ରିଟମେଣ୍ଟ କରାହେଲା, ଆପଣ ସାଟିସ୍ଫାଇ ଅଛନ୍ତି ତ?
ହଁ, ସାଟିସ୍ଫାଇ ଅଛୁ, କିନ୍ତୁ ଗୋଟେ ଜିନିଷ ଘଣ୍ଟାଟେ ପର୍ଯ୍ୟନ୍ତ ଆମେ ସେଇଠି ପଡ଼ିକି ରହିଲୁ, ସେଇଟା ବହୁତ ପେନଫୁଲ୍ ଥିଲା। ରାତିରେ 1 ଆୱାର ପୁରା ସେ ଗାଡ଼ି ଭିତରେ ପୁରା ପେନଫୁଲ୍, ମାନେ ବହୁତ କଷ୍ଟ ହେଇଛି 1 ଆୱାର।
ହୁଏତ ନିଶ୍ଚିତ ଆମେ କହିପାରିବା ଯେ ସୂଚନା ପହଞ୍ଚି ପାରିନଥିବ ପ୍ରଶାସନ ପାଖରେ କିମ୍ବା ଉଦ୍ଧାରକାରୀ ଦଳଙ୍କ ପାଖରେ ପହଞ୍ଚି ପାରି
ଟିକେ ପ୍ରକାଶ, ଆପଣ ପଚାରିବେ କି ତାଙ୍କୁ ଉଦ୍ଧାର କିଏ କଲା?
ନେଟୱାର୍କ ବି ଲାଗୁନଥିଲା ସେଇଠି।
ଆମେ ଜାଣିବା ପାଇଁ ଚାହୁଁଛୁ, ସ୍ଥାନୀୟ ଲୋକ ଉଦ୍ଧାର କଲେ ନା ଉଦ୍ଧାରକାରୀ ଟିମ୍ ଯାଇଥିଲେ ସେମାନେ ଉଦ୍ଧାର କଲେ, ଏବଂ କେତେବେଳେ ତାଙ୍କୁ ଉଦ୍ଧାର କରାଗଲା ଏବଂ ମେଡିକାଲରେ
ଯାହା ବି ହେଇଛି ଠିକ ସମୟରେ ହେଇଛି।
ଆପଣ
ତାଙ୍କୁ କେତେବେଳେ ପହଞ୍ଚାଗଲା?
ମୋବାଇଲ ମଧ୍ୟ ଲାଗି ପାରୁନଥିଲା, ଆପଣ ମାନେ ଅପେକ୍ଷା କରିବାକୁ ପଡ଼ିଲା, ଘଣ୍ଟାଟେ ଅପେକ୍ଷା ପଡ଼ିଲା। ତ ପ୍ରଥମେ କିଏ ଆସିକି ଉଦ୍ଧାର କଲା? ସ୍ଥାନୀୟ ବାସିନ୍ଦା ଆସିଲେ ସହଯୋଗ
ସ୍ଥାନୀୟ ବାସିନ୍ଦା ତାଙ୍କ ସହିତ ପୁଣି ସ୍ଥାନୀୟ ବାସିନ୍ଦା ତ ନାଇଁ କହିପାରିବିନି, ଅଗ୍ନିଶମ ବିଭାଗ ଫାୟାର ଏକ୍ଜିଷ୍ଟେନ୍ସ ବାଲା, ହଁ, ସ୍ୱେଚ୍ଛାସେବୀ କିଛି ଆସିଥିଲେ, ମାନେ ଆସିକି ବାହାର କଲେ।
ସେମାନେ ଆସିଥିଲେ।
ଆଉ
ତ ନିଶ୍ଚିତ ରୂପେ ଏଇ ପ୍ରକାର ଘଟଣା ଆଗରୁ କେବେ ଆପଣ ସାମ୍ନା କରିଛନ୍ତି କି ଯେ ଦୁର୍ଘଟଣା?
ମୁଁ କେବେ ମୋ ଜୀବନରେ ମୁଁ କେବେ ଏମିତି ଘଟଣା ସାମ୍ନା କରିନଥିଲି।
ବସରେ କେତେ ଆପଣ ପ୍ରାୟ
ପ୍ରାୟତଃ ମୁଁ ସବୁବେଳେ ବସରେ ଯିବା ଆସିବା କରେ।
ସାର୍, ଯେତେବେଳେ ଘାଟି ଦେଇକି ଆପଣ ଯାଆନ୍ତି, ବସରେ ହଉ କିମ୍ବା ଅନ୍ୟ ଗାଡ଼ିରେ ଯାଆନ୍ତି, ସେତେବେଳେ ମନରେ କିଛି ଗୋଟେ ଛନକା ଆସେ କି ଯେ ଘାଟି ଆସୁଛି, ତାକୁ କେମିତି ଆମେ ପାର ହେବା?
ଆସେ ଆସେ ଆସେ, କିନ୍ତୁ ଏ ଗାଡ଼ି ମାନେ ପ୍ରଥମରୁ ଲୁହାଗୁଡ଼ି ଢାବା ପାଖରୁ ହିଁ ଇଏ ପ୍ରୋବ୍ଲେମରେ ଥିଲା, ଗଡ଼ବଡ଼ ଆରମ୍ଭ ହେଇଥିଲା।
ଆସେ। ତ ଯାହା ଅନ୍ୟ ଗଡ଼ବଡ଼ ଆରମ୍ଭ ହେଇଯାଇଥିଲା। ଅନ୍ୟ ଯାତ୍ରୀମାନେ ସେଇ କଥା ହିଁ ସୂଚନା ଦଉଛନ୍ତି ଯେ ଆଗରୁ କିଛି ସୂଚନା ମିଳି ସାରୁଥିଲା ଯେ କିଛି ଗୋଟେ ଅଘଟଣ ଘଟିବା ପାଇଁ ଯାଉଛି ବୋଲି।
ତଥାପି
ତ ଆମେ କାମନା କରୁଛୁ ଆପଣ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ତ ଭାଇ କି ତାଙ୍କୁ ଟିକେ ନେଇକି ତାଙ୍କୁ ଗୋଟେ ବସେଇବାର ବ୍ୟବସ୍ଥା କରନ୍ତୁ।
ବସିବାର ବ୍ୟବସ୍ଥା କରନ୍ତୁ। ଏଠି ଅନେକ ସହଯୋଗର ହାତ ବଢ଼ାଇବା ପାଇଁ ଅନେକ ସ୍ୱେଚ୍ଛାସେବୀ ମାନେ ଆସିଛନ୍ତି। ସେମାନେ ଯେଉଁ ଦେଖୁଛନ୍ତି ଯେଉଁ ଯାତ୍ରୀମାନଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି, ସେମାନଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି। ଆଉ ଏହା ସହିତ ବର୍ତ୍ତମାନ ମେଡିକାଲ ବାହାରକୁ ଯିବା, ଇଏ ତ ମେଡିକାଲ ଭିତରର ଦୃଶ୍ୟ ଦେଖିଲେ ପ୍ରବୀଣ, ବର୍ତ୍ତମାନ ବାହାର ଦୃଶ୍ୟ ଆମେ ଦେଖାଇବା ଯେ ବାହାରେ କୋଉ ପ୍ରକାର ବର୍ତ୍ତମାନ ଅବସ୍ଥା ଅଛି। ଚାରିଆଡୁ ଲୋକଙ୍କର ଭିଡ଼ ଜମିଛି, ଚାରିଆଡୁ ଲୋକଙ୍କର ସୁଅ ଛୁଟୁଛି, ଗୋଟାଏ ପରେ ଗୋଟାଏ ଆମ୍ବୁଲାନ୍ସ ବର୍ତ୍ତମାନ ଲାଗୁଛି ଏଠାରେ। ତ ଯାହା ଆମେ ଆଶଙ୍କା କରିବା ଯେ ନିଶ୍ଚିତ ରୂପେ ଏଇଟା ଅଲଗା, ଓକେ, ଅଲଗା ପେସେଣ୍ଟ, ଇଏ ଦୁର୍ଘଟଣା ଜନିତ ପେସେଣ୍ଟ ନୁହନ୍ତି, ଇଏ ଅଲଗା ପେସେଣ୍ଟ। ତ ଏଠି ଆମେ ଯାହା ଦେଖୁଛେ, ଇଏ ତ ନିଶ୍ଚିତ ରୂପେ ଆମେ କହିପାରିବା ଯେହେତୁ ଚାରିଆଡ଼େ ବ୍ଲଡ ଲାଗିଛି ଆଉ ଏହା ସହିତ ବ୍ୟାଣ୍ଡେଜ ମଧ୍ୟ ଲାଗିଛି, ତ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଇଏ ଦୁର୍ଘଟଣା କୁ ସାମ୍ନା କରିଛନ୍ତି, ବସ୍ରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ତାକୁ ସାମ୍ନା କରିଛନ୍ତି। ଯାତ୍ରୀମାନେ ବର୍ତ୍ତମାନ ଆସୁଛନ୍ତି, ଜଣଙ୍କ ପରେ ଜଣେ ଆସୁଛନ୍ତି ଆମେ କହିପାରିବା। ସେପଟେ ଡାକ୍ତରୀ ଟିମ୍ ପୁରା ମାତ୍ରାରେ ସଜାଗ ଅଛନ୍ତି, ଯାହାକି ଜଣେ ଡାକ୍ତର ଅଧିକାରୀ ପରିଚାଳକ ସେ ଯାହା ସୂଚନା ଦେଉଥିଲେ ଯେ ଅର୍ଥୋପେଡିକ ଠାରୁ ଆରମ୍ଭ କରି ମେଡିସିନ, ENT, surgery ସବୁ ବିଭାଗ।
ପ୍ରକାଶ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି, ସିଧାସଳଖ ଟିକେ କଟକ ଯିବା। ଦେବାଶିଷ ପଣ୍ଡା ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି, ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ ତାଙ୍କ ସହିତ ଅଛନ୍ତି। ଦେବାଶିଷ, ଟିକେ ଆଲୋଚନା କରନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ।
ହଁ, ଦେଖନ୍ତୁ ପ୍ରବୀଣ, ଯେଉଁପରି ଭାବରେ ବ୍ରହ୍ମପୁର ତପ୍ତପାଣିରେ ଯେଉଁପରି ଭାବରେ ବସ୍ ଘାଟି ତଳକୁ ଗଡ଼ିଥିଲା, ତ ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି chief fire officer Sukanta Sethi. Sir, ଘଟଣାଟା କ'ଣ ହେଇଥିଲା, ଏବେ ଯେଉଁ ଅଗ୍ନିଶମ ବିଭାଗ କେମିତି ରେସ୍କ୍ୟୁ କରୁଛି?
ଆପଣଙ୍କର ବସ୍ ଯେଉଁଟା ସାଇ ବସ୍, ସେ ଆପଣଙ୍କ ରାୟଗଡ଼ାରୁ ବ୍ରହ୍ମପୁର ଆସୁଥିଲା ଏବଂ ରାସ୍ତାରେ ଯାହା ବି ହଉ, ଏକ୍ଜାକ୍ଟଲି ରିଜିନ୍ ତ ବର୍ତ୍ତମାନ କହିହେବନି, ତେବେ ସେ ବ୍ରିଜ୍ ତଳକୁ ଖସି ପଡ଼ିଥିଲା, 30 ଫୁଟ 35 ଫୁଟ ବ୍ରିଜ୍ ତଳକୁ ଖସି ପଡ଼ିଥିଲା, ଯେଉଁଥିପାଇଁ କି ବହୁତ ଲୋକ ଆହତ ହେଇଥିଲେ ଏବଂ କିଛି ଲୋକ ମୃତ୍ୟୁବରଣ ବି କରିଛନ୍ତି। ତେଣୁ ତାର ନିୟରେଷ୍ଟ ଫାୟାର ଷ୍ଟେସନ ହେଉଛି ମୋହନା। ମୋହନା ଖବର ପାଇବା ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯେତେବେଳେ ଦେଖିଲା ଘଟଣା ଦୁର୍ଘଟଣାଟି ବହୁତ ବଡ଼ ଧରଣର ଏବଂ ଅଧିକା ୟୁନିଟ୍ର ଆବଶ୍ୟକତା ଅଛି, ତେଣୁ ତୁରନ୍ତ ଆମେ କଣ୍ଟ୍ରୋଲ ରୁମ୍, ଆମର ଯେଉଁ ଷ୍ଟେଟ୍ କଣ୍ଟ୍ରୋଲ ରୁମ୍ ଏଠି ଫଙ୍କସନ୍ କରୁଛି, ସେ ଖବର ପାଇବା ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁ ସାନଖେମୁଣ୍ଡି, ତାପରେ ଆପଣଙ୍କର ଦିଗପହଣ୍ଡି ଏବଂ ବ୍ରହ୍ମପୁର ୟୁନିଟ୍କି ମୋବିଲାଇଜ୍ କରାଯାଇଥିଲା। ଏବଂ ଖବର ପାଇବା ସାଙ୍ଗେ ସାଙ୍ଗେ ଆମର ଜଣେ ସିନିୟର ଅଫିସର ଯିଏକି Devendra Kumar Swain, deputy fire officer ବ୍ରହ୍ମପୁରରେ ଅଛନ୍ତି, ତାଙ୍କୁ ବି ଘଟଣାସ୍ଥଳକୁ ପଠାଯାଇଥିଲା। ବର୍ତ୍ତମାନ ଯାହା ଖବର ଅଛି, ପ୍ରାୟ 28 ଜଣ ଯେଉଁମାନେ ଆହତ ହେଇଥିଲେ ସେମାନଙ୍କୁ ଇମିଡ଼ିଏଟଲି ନିୟରେଷ୍ଟ ଯେଉଁ ହସ୍ପିଟାଲ ଅଛି, ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସେ ଜାଗାକୁ ପଠାଇ ଦିଆଯାଇଥିଲା ଏବଂ ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ଆପଣଙ୍କର ଯେଉଁମାନେ ବସ୍ ତଳେ ଚାପି ହେଇକି ରହିଛନ୍ତି, ସିଟ୍ ତଳେ ଚାପି ହେଇକି ରହିଛନ୍ତି, ଆପଣଙ୍କର ବ୍ରହ୍ମପୁର ସ୍ପେଶାଲ ଟିମ୍କୁ ମୋବିଲାଇଜ୍ କରାଯାଇଥିଲା ଏବଂ ସେମାନେ ବର୍ତ୍ତମାନ କାଟିକିରି କମ୍ବିଟୁଲ ସାହାଯ୍ୟରେ କାଟିକିରି ଆପଣଙ୍କର ସ୍ପ୍ରେଡ଼ିଂ କରିକିରି କଟିଂ କରିକିରି।
ସାର୍, ଯାହା ବି ସୂଚନା ମିଳୁଛି 6 ଜଣ ମୃତ୍ୟୁ ଅଛନ୍ତି, 50ରୁ ଅଧିକ ଆହତ। ତ ସମ୍ପୂର୍ଣ୍ଣ ବିବରଣୀ ଆପଣ ଯେଉଁପରି ଭାବରେ ଅଗ୍ନିଶମ ବିଭାଗ ଚେଷ୍ଟା ଜାରି ରଖିଛି, ଆଗକୁ ଆହୁରି ରହିବ କି?
ନା, ନିଶ୍ଚିତ ଭାବେ ଆପଣଙ୍କର ଯେପର୍ଯ୍ୟନ୍ତ ବା ସମସ୍ତ ଲୋକଙ୍କୁ ଉଦ୍ଧାର କରାଯାଇନି, ମୃତ ବା ଆହତ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ନିଶ୍ଚିତ ଭାବେ ଉଦ୍ଧାର କରିସାରିବା ପରେ ରେସ୍କ୍ୟୁ ଅପରେସନ୍ ବନ୍ଦ ହେବ। ତେଣୁ ଯିଏ ଆମର ସିନିୟର ଅଫିସର ଦେବେନ୍ଦ୍ର ସ୍ୱାଇଁ ଅଛନ୍ତି, ସେ ତାକୁ ତଦାରଖ କରୁଛନ୍ତି ଏବଂ ତ୍ୱରାନ୍ୱିତ କରୁଛନ୍ତି। ଯେତେ ଶୀଘ୍ର ସମ୍ଭବ ଲୋକମାନଙ୍କୁ ବାହାରକୁ ଆଣିସାରିବେ, ତାପରେ କ୍ରେନ୍ରେ ବସ୍କୁ ଆମେ ଚେଷ୍ଟା କରିବୁ ଉଠାଇବା ପାଇଁ। ଯଦି ଆଉ ଥରେ ଭଲକି ଦେଖିବୁ, ଦେଖିବା ପରେ ରେସ୍କ୍ୟୁ ଅପରେସନ୍ କ୍ଲୋଜ୍ ହେବ।
ସାର୍, ଏବେ ରେସ୍କ୍ୟୁ ଚାଲିଛି କଣ୍ଟିନ୍ୟୁ?
ବର୍ତ୍ତମାନ ରେସ୍କ୍ୟୁ ଚାଲିଛି। ବର୍ତ୍ତମାନ ମୋ ପାଖରେ ଯାହା ଖବର ଅଛି, ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଚାଲିଛି।
ନିଶ୍ଚିତ ଭାବରେ ପ୍ରବୀଣ, ଯାହା ବି ସୂଚନା ଦଉଥିଲେ ସାର୍, ସ୍ପଷ୍ଟ ଭାବରେ କହୁଥିଲେ କି ଏବେ ବି ରେସ୍କ୍ୟୁ ଅପରେସନ ଚାଲିଛି। ଯେଉଁପରି ଭାବରେ ବସଟି ଘାଟି ତଳକୁ ଗଡ଼ିଥିଲା, ସମ୍ପୂର୍ଣ୍ଣ ବିବରଣୀ ସାର୍ ଯାହା ବି ସୂଚନା ଦଉଥିଲେ କି ଏବେ ବି ଚେଷ୍ଟା ଚଲେ ଅଗ୍ନିଶମ ବିଭାଗ ଜାରି ରଖିଛି, କାଳେ ଆଉ କୋଉ ଯାତ୍ରୀ ବସ୍ ତଳେ ଚାପି ହେଇଯିବେ କି। ପ୍ରବୀଣ।
ଓକେ, ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ଦେବାଶିଷ ପଣ୍ଡା ସିଧାସଳଖ କଟକରୁ ଆମ ସହିତ ଯୋଡ଼ି ହୋଇଥିଲେ। ଚିଫ୍ ଫାୟାର ଅଫିସର କଟକର ସୁକାନ୍ତ ସେଠୀ ଯିଏ ଅଛନ୍ତି ତାଙ୍କ ସହିତ ସେ କଥା ହେଉଥିଲେ ଏବଂ ବିଶେଷ ଭାବରେ କିଭଳି ଭାବରେ ରେସ୍କ୍ୟୁ ଅପରେସନ୍ ଚାଲିଥିଲା, କେମିତି ବର୍ତ୍ତମାନ ବି ଅପରେସନ୍ ଚାଲିଛି, ସେ ସମ୍ପର୍କିତ ଖବର ଆମକୁ ଦେଉଥିଲେ। କିନ୍ତୁ ବଡ଼ କଥା ଏଇଆ ରହୁଛି, ବର୍ତ୍ତମାନ ବି ଅନେକ ଲୋକ ଆହତ ଅବସ୍ଥାରେ ଅଛନ୍ତି ଏବଂ ଆହତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଅନେକ ଯାତ୍ରୀ ଯେଉଁମାନେ ଆହତ ଅବସ୍ଥାରେ ଅଛନ୍ତି ସେମାନଙ୍କୁ MKCG ମେଡ଼ିକାଲକୁ ନିଆଯାଇଛି। ଏମାନଙ୍କ ଭିତରୁ ଅନେକଙ୍କୁ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି, 5ରୁ 7 ଜଣଙ୍କୁ ଓଟିରେ ରଖାଯାଇଛି। ଅନେକ ଲୋକ ଏବେ ବି ଅଛନ୍ତି ଯେଉଁମାନେ ଗୁରୁତର ଆହତ ଅଛନ୍ତି ଏବଂ ଖାସ କରିକି ଦିଗପହଣ୍ଡି ହସ୍ପିଟାଲରେ 25ରୁ 30 ଜଣଙ୍କୁ ବର୍ତ୍ତମାନ ସେଠି ରଖାଯାଇଛି, ସେଠି ବି ଆହତଙ୍କର ଚିକିତ୍ସା ଚାଲିଛି। କିନ୍ତୁ ବଡ଼ କଥା ଏଇଆ କହୁଛି ଯେ କୁହୁଡ଼ି ଯୋଗୁଁ ଏବଂ ବ୍ରେକ୍ ଫେଲ୍ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଅନୁମାନ କରାଯାଉଛି ବା ଆକଳନ କରାଯାଉଛି। ବର୍ତ୍ତମାନ ବି ରେସ୍କ୍ୟୁ ଅପରେସନ୍ ଜାରି ରହିଛି, ମାନେ ବସ୍ ତଳେ ଏବେ ବି କିଛି ଲୋକ ଅଛନ୍ତି ଯେଉଁମାନେ ଚାପି ହୋଇକି ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ଏବଂ ବଡ଼ କଥା ଏଇଆ ରହୁଛି ଯେ ଘାଟି ଅଞ୍ଚଳ ଏବଂ ବ୍ରିଜ୍ ତଳେ ଯେହେତୁ ବସ୍ଟି ଖସି ପଡ଼ିଥିଲା, ଲୋକଙ୍କୁ ଉଦ୍ଧାର କରିବା ଟିକେ ମୁସ୍କିଲ ହେଉଛି। କିଛି ସମୟ ପୂର୍ବରୁ ଜଣେ ଯାତ୍ରୀ ବା ଜଣେ ଆହତ କହୁଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କୁ ଯେ ଗୋଟେ ଘଣ୍ଟା ସମୟ ଆମକୁ ସେଠି ଅପେକ୍ଷା କରିବାକୁ ପଡ଼ିଥିଲା, କାରଣ ଘାଟି ଅଞ୍ଚଳ ରହୁଛି, ଫୋନ୍ କୌଣସି ଜାଗାକୁ ଲାଗୁନଥିବ ଏବଂ ବଡ଼ କଥା ସେଥିପାଇଁ ଅନେକ ସମୟ ଧରି ସେମାନେ ସେଠି ଅଟକି ରହିଲେ ବା ଫସି ରହିଲେ। ଉଦ୍ଧାର କରିବା ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଉଦ୍ଧାରକାରୀ ଟିମ୍ ବା ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀ ଅଛନ୍ତି ସେମାନେ ଆସିକି ପହଞ୍ଚିଲେ ଏବଂ ସ୍ଥାନୀୟ ମେଡ଼ିକାଲକୁ ଦିଗପହଣ୍ଡି ହସ୍ପିଟାଲକୁ ସମସ୍ତଙ୍କୁ ନିଆଯାଇଥିଲା, ଯାହା ଘଟଣାସ୍ଥଳରୁ ପାଖାପାଖି 20 କିଲୋମିଟର ବୋଲି କିଛି ସମୟ ପୂର୍ବରୁ ଆମ ରିପୋର୍ଟର ବା ଆମ ପ୍ରତିନିଧିମାନେ ଆମକୁ ସୂଚନା ଦେଉଥିଲେ। ଏହାରି ଭିତରେ 6 ଜଣଙ୍କ ଜୀବନ ଯାଇସାରିଛି ଏବଂ ଯାହା ଭୟାବହତା ରହୁଛି ଦୁର୍ଘଟଣାର, ଆଶଙ୍କା କରୁଛି ମୃତ୍ୟୁ ସଂଖ୍ୟା ବଢ଼ିପାରେ, କାରଣ ବର୍ତ୍ତମାନ ବି ଗୁରୁତର ଅବସ୍ଥାରେ ଅନେକ ଏମକେସିଜି ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଅନେକଙ୍କୁ ଦିଗପହଣ୍ଡି ହସ୍ପିଟାଲରେ ଚିକିତ୍ସିତ କରାଯାଉଛି। ଏବଂ ଏହି ଘଟଣା ପ୍ରଥମ ଘଟଣା ନୁହେଁ, ଯାହା କିଛି ସମୟ ପୂର୍ବରୁ ରବୀନ୍ଦ୍ରନାଥ ଡାକୁଆ ଆମ ପ୍ରତିନିଧି ଆମକୁ କହୁଥିଲେ ଏହି ଜାଗାରେ ପୁଣି ଥରେ ଏଭଳି ଘଟଣା ଘଟିଛି ଯାହା ପୂର୍ବରୁ ଘଟିଥିଲା ଏବଂ ଯାହା ସୂଚନା ଦେଉଥିଲେ ଯେ ପ୍ରଶାସନିକ ଅବହେଳା ଯୋଗୁଁ ବାରମ୍ବାର ଏଠି ଦୁର୍ଘଟଣା ଘଟୁଛି। ରବୀନ୍ଦ୍ରନାଥ ଡାକୁଆ ସିଧାସଳଖ ଦିଗପହଣ୍ଡି ହସ୍ପିଟାଲରୁ ଆମ ସହିତ ଯୋଡ଼ି ହେଲେଣି, ସେ ପୂର୍ବରୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ରବୀନ୍ଦ୍ର, ବର୍ତ୍ତମାନର ସ୍ଥିତି କ'ଣ, ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ?
ବର୍ତ୍ତମାନ ଆମେ ଦେଖାଉଛୁ ବର୍ତ୍ତମାନ ତା ଚିତ୍ର। ବର୍ତ୍ତମାନ ଫାୟାର ଗାଡି ଯୋଗେ, ନିଶ୍ଚିତ ଭାବେ ଫାୟାର ଗାଡି ଯୋଗେ ବର୍ତ୍ତମାନ ଆସିଲାଣି। ଗୋଟେ ଇଞ୍ଜୁର୍ଡ ଯେଉଁମାନେ ହେଇଥିଲେ ତାଙ୍କୁ ଧରିକି ଆସୁଛନ୍ତି ଫାୟାର ଗାଡି। ବର୍ତ୍ତମାନ ଆମେ ଯଦି କହିବା, ଆଉ ଗୋଟେ ଗାଡି ବର୍ତ୍ତମାନ ଯୋଉ ଫାୟାର ଗାଡିରେ ଆଉ ଜଣେ ଆହତ ଯାତ୍ରୀଙ୍କୁ ଆଣୁଛନ୍ତି ଏଇ ଯୋଉ ଫାୟାର ମାନେ। ଏବଂ ଯେତେବେଳେ ଆମେ ଯୋଉ ପୂର୍ବରୁ ସୂଚନା ଦଉଥିଲୁ ଯେ ଯେହେତୁ ବର୍ତ୍ତମାନ ଯୋଉ ରେସ୍କ୍ୟୁ ଚାଲିଛି ଏବଂ ଫାୟାର ଯୋଉ ବାଲା ପହଞ୍ଚି ବର୍ତ୍ତମାନ ସେମାନଙ୍କର ଯୋଉ ଉଦ୍ଧାର ଜାରି କରିଥିଲେ ଏବଂ ଯୋଉ ଗୋଟେ ପରେ ଗୋଟେ ଆମେ କହୁଥିଲୁ ମଧ୍ୟ ଯେ ପୂର୍ବରୁ ଯୋଉ ଗାଡି ତଳେ ବହୁତ ଲୋକଙ୍କର ରହିଯାଇଛି ଏବଂ ସେମାନେ ବର୍ତ୍ତମାନ ଉଦ୍ଧାର କରୁଛନ୍ତି। ଆମେ ଦେଖିବାକୁ ଚାହିଁବୁ ବର୍ତ୍ତମାନ ଯେହେତୁ ଦିଗପହଣ୍ଡି ମେଡିକାଲ ବର୍ତ୍ତମାନ ପୁରା ଗହଳି ଲାଗି ରହିଛି, କାରଣ ଏଇ ଯୋଉ ଦୁର୍ଘଟଣା ଘଟିଛି ଗୋଟେ ଗଞ୍ଜାମ ଜିଲ୍ଲାର ଗୋଟେ ବଡ ଦୁର୍ଘଟଣା, ତପ୍ତପାଣି ଘାଟିରେ ଘଟିଛି ଦୁର୍ଘଟଣା। ଏଇ ଦୁର୍ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି ଏବଂ ଆମେ ଯଦି କହିବା ବର୍ତ୍ତମାନ ସୁଦ୍ଧା
ରବୀନ୍ଦ୍ର, କିଛି ସମୟ ପୂର୍ବରୁ ଯେତେବେଳେ ଆମେ ଆଲୋଚନା କରୁଥିଲେ ଲାଇଭରେ ବା ଫୋନ ମାଧ୍ୟମରେ, ସେତେବେଳେ ଗୋଟେ ଆମ୍ବୁଲାନ୍ସ ଯିବା ଆସିବା କରୁଥିଲା ଆପଣଙ୍କ ପଛ ପଟରେ। ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଆଉ କେତେ ଜଣ ଆହତଙ୍କୁ ମେଡିକାଲକୁ ଅଣାଯାଇଛି? ଓକେ, ପୁଣି ଥରେ ଆମେ ତାଙ୍କ ସହିତ ଯୋଡ଼ି ହେବା, କିନ୍ତୁ ବଡ଼ କଥା ଇଆ ଦେଖନ୍ତୁ ଯେ ଆହତଙ୍କ ସଂଖ୍ୟା କମୁନାହିଁ, ଆହତଙ୍କ ସଂଖ୍ୟା ବଢ଼ୁଛି। କାରଣ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ ଯେ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ଅଛନ୍ତି ଏବଂ ଅନେକ ଲୋକ ଏବେ ବି ଚାପି ହୋଇ ରହିଛନ୍ତି ଏବଂ ଜଣେ ପରେ ଜଣେ ଆହତଙ୍କୁ ବର୍ତ୍ତମାନ ବି ଦିଗପହଣ୍ଡି ହସ୍ପିଟାଲକୁ ଅଣାଯାଉଛି। ରବୀନ୍ଦ୍ର, ମୁଁ ଆପଣଙ୍କୁ ପଚାରୁଥିଲି ବର୍ତ୍ତମାନ ଆଉ କେତେ ଜଣ ଆହତଙ୍କୁ ଦିଗପହଣ୍ଡି ହସ୍ପିଟାଲକୁ ଅଣାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ସଙ୍ଗେ ସଙ୍ଗେ ଦୁଇ ଜଣଙ୍କୁ ଗୋଟେ ଫାୟାର ଗାଡି ଯୋଗେ ଯୋଉ ଆହତମାନଙ୍କୁ ଅଣାଗଲା ଦିଗପହଣ୍ଡି ମେଡିକାଲକୁ। ଆମେ ଯଦି ପୂର୍ବରୁ ସୂଚନା ଦଉଥିଲୁ, ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ଯିଏ ପ୍ରକାଶ ବାବୁ ଥିଲେ, ସେ ମଧ୍ୟ କହୁଥିଲେ ଯେ ବ୍ରହ୍ମପୁର ଏମକେସିଜିରେ ପ୍ରାୟ 10 ଜଣ ଯାତ୍ରୀ ରହିଛନ୍ତି, ସେମାନଙ୍କ ଆହତଙ୍କ ଚିକିତ୍ସା ଲାଗିଛି। ଏବଂ ଆମେ ପୂର୍ବରୁ ସୂଚନା ଦଉଥିଲୁ ଯେ ପାତ୍ରପୁର, ଦିଗପହଣ୍ଡି, ସାନଖେମୁଣ୍ଡି, ମୋହନା ଏ ଯୋଉ ଫାୟାର ବ୍ରିଗେଡ ମାନେ ସେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛନ୍ତି। ଯୋଉ ବସ୍ ଯୋଉ ସ୍ଥାନରେ ପଡି ରହିଛି ସେଇ ସ୍ଥାନକୁ ବର୍ତ୍ତମାନ ଗାଡିକୁ କାଟି ସେ ଭିତରେ ଆଉ କେତେ ଜଣ ରହିଛନ୍ତି ତାଙ୍କୁ ଉଦ୍ଧାର କରାଯାଉଛି। ଏବଂ ଯେହେତୁ ବର୍ତ୍ତମାନ ଦୁଇ ଜଣ ଯାତ୍ରୀ ଆସିଲେ ଏବଂ ସେମାନଙ୍କୁ ଗୁରୁତର ଅବସ୍ଥାରେ ଦିଗପହଣ୍ଡି ମେଡିକାଲକୁ ଅଣାଯାଇଛି। ଆମେ କହିବା ଯଦି ଯେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ତ ଚାଲି ରହିଛି ଏବଂ ଯେ ସ୍ପଷ୍ଟ ସୂଚନା ପ୍ରାୟ ହେବ ଯେ ଆଉ କିଛି ସମୟ ପରେ ସ୍ପଷ୍ଟ ସୂଚନା ମିଳିବ ଯେ ଆଉ କେତେ ଜଣ ଆହତ ଆସୁଛନ୍ତି, ଯେ ମୃତ୍ୟୁ ସଂଖ୍ୟା କେତେ ବୃଦ୍ଧି ପାଉଛି ନା 6ରେ ସୀମିତ ରହୁଛି। ତେଣୁ ନିଶ୍ଚିତ ଭାବେ ତପ୍ତପାଣି ଘାଟିରେ ଏଇ ଯୋଉ ଦୁର୍ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାରେ
ରବୀନ୍ଦ୍ର, ଦୁର୍ଘଟଣା ସ୍ଥଳରୁ କେତେ ଜଣ ଆହତଙ୍କୁ ଦିଗପହଣ୍ଡି ହସ୍ପିଟାଲକୁ ଅଣାଯାଇଛି ବା ବର୍ତ୍ତମାନ ପର୍ଯ୍ୟନ୍ତ 2 ଜଣଙ୍କୁ ଅଣାଯାଇଥିବା ଖବର ଆପଣ ଦେଉଛନ୍ତି, କିନ୍ତୁ ଏ ସୂଚନା ମିଳିପାରିଛି କି ଯେ ଦିଗପହଣ୍ଡି ହସ୍ପିଟାଲରୁ କେତେ ଜଣଙ୍କୁ ଏମକେସିଜି ମେଡିକାଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଗଲାଣି?
ଦିଗପହଣ୍ଡିରେ ହାରାହାରି ସକାଳଠାରୁ ଆରମ୍ଭ କରି ବର୍ତ୍ତମାନ ଯାଏଁ ପାଖାପାଖି 35ରୁ 37 ଜଣ ଯାତ୍ରୀଙ୍କୁ ଭର୍ତ୍ତି କରାଯାଇଥିଲା। ତା ମଧ୍ୟରୁ ପାଖାପାଖି 8ରୁ 10 ଜଣ ଯାତ୍ରୀଙ୍କୁ ବର୍ତ୍ତମାନ ଦିଗପହଣ୍ଡିରୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ତେଣୁ ଯେହେତୁ ବର୍ତ୍ତମାନ ଆମେ ଯାଉଥିଲୁ ଯେ 2 ଜଣ ଯାତ୍ରୀଙ୍କୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କରାଯାଇ ବର୍ତ୍ତମାନ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଗଲା ଏବଂ ସକାଳ 4ଟାରୁ
ଯୋଉ ଏଇ ଯୋଉ ଆହତମାନଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଚାଲିଛି ଏବଂ ଯେହେତୁ ଯୋଉମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ସେମାନଙ୍କୁ ଯୋଉ ବ୍ରହ୍ମପୁର ଏମକେସିଜିକୁ ପଠାଯାଇଛି। ଆମେ ଦେଖିବାକୁ ଚାହିଁବୁ ବର୍ତ୍ତମାନ ସୁଦ୍ଧା ଯେ ଯେହେତୁ ଆମେ କହୁଥିଲୁ ଯୋଉ ବିଦ୍ୟୁତ ଯୋଉ ନାୟକ ଯୋଉ ମହିଳା ଜଣକ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଡେଡ୍ ବଡି ବର୍ତ୍ତମାନ ମଧ୍ୟ ପଡି ରହିଛି ଏବଂ ତାଙ୍କର ଆତ୍ମୀୟ ସ୍ୱଜନ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ମେଡିକାଲ ମଧ୍ୟ ଲୋକାରଣ୍ୟ ହେଇଛି, କାହିଁକିନା ଯୋଉମାନେ ଯୋଉ ଆହତ ହେଇଥିଲେ ସେମାନଙ୍କର ସମ୍ପର୍କୀୟମାନେ ବର୍ତ୍ତମାନ ପହଞ୍ଚିଛନ୍ତି। ଆମେ କହିବା ଯଦି ପ୍ରବୀଣ, ଏହି ଘଟଣା ଗଞ୍ଜାମ ଜିଲ୍ଲାରେ ଚଳ ସୃଷ୍ଟି କରିଛି ଏବଂ ଶୋକାକୁଳ ପରିବେଶ ସୃଷ୍ଟି କରିଛି, କାହିଁକିନା ସକାଳୁ ସକାଳୁ କିଏ କେଉଁ ବାଟରେ ଏବଂ କିଏ କେଉଁ ସ୍ଥାନରେ ବର୍ତ୍ତମାନ ଆଉ କିଛି ପହଞ୍ଚିଥାନ୍ତେ। 3:30ରେ ଯୋଉ ଘଟଣା ଘଟିଲା ସମସ୍ତଙ୍କର ଆଖି ପଡିଯାଇଥିଲା। ଆମେ କିଛି ଲୋକଙ୍କର ମଧ୍ୟ ବାଇଟ୍ ନେଉଥିଲୁ ଯୋଉମାନେ ଆହତ ହେଇଥିଲେ, ସେ କହୁଥିଲେ ଯେ ମୋହନାରୁ ଜଷ୍ଟ ମୋହନାରୁ ଯେ ଡ୍ରାଇଭର ଯୋଉ ବିଭିନ୍ନ ସ୍ଥାନରେ ରଖି ସେ ଗାଡିକୁ ବାରମ୍ବାର ଚେକ୍ କରୁଥିଲେ ଏବଂ ଭିଡ଼ାଭିଡ଼ି କରୁଥିଲେ। ତେଣୁ ଆମେ ଯଦି କହିବା ଯେ ନିଶ୍ଚିତ ଭାବେ ଯୋଉ ଗାଡି ଯାନ୍ତ୍ରିକ ତ୍ରୁଟି ହଉ କିମ୍ବା ଭାରସାମ୍ୟ ହରାଇ ହଉ ଗାଡି ଦୁର୍ଘଟଣା ଘଟିଛି, କିନ୍ତୁ ଗୋଟେ
ରବୀନ୍ଦ୍ର, ଆମେ ଦେଖୁଛୁ ଧୀରେ ଧୀରେ ଯାତ୍ରୀ ଆହତଙ୍କ ସଂଖ୍ୟା ବଢୁଛି। ଏଭଳି ସ୍ଥିତିରେ ଆମେ କହିପାରିବା ଯେ ଦିଗପହଣ୍ଡି ହସ୍ପିଟାଲରେ ଏତେ ସଂଖ୍ୟକ ଆହତଙ୍କୁ ଟ୍ରିଟମେଣ୍ଟ ପାଇଁ ବା ଚିକିତ୍ସା ସେବା ଯୋଗାଇ ଦେବାକୁ ବ୍ୟବସ୍ଥା ଅଛି?
ଯୋଉ ଲୋକଙ୍କର ଆମେ ଦେଖୁଛୁ ବର୍ତ୍ତମାନ ଦୁଇ ଜଣ ଡେଡ୍ ବଡି ବର୍ତ୍ତମାନ ପହଞ୍ଚିଲାଣି ଗୋଟେ ଆମ୍ବୁଲାନ୍ସ ଯୋଗେ ଯୋଉ ଆସିଛି। ଆମେ ଦେଖୁଛୁ ସିଧା ଚିତ୍ର, ଇଏ ହଉଛି ସିଧା ଚିତ୍ର। ପ୍ରବୀଣ, ଏ ଯୋଉ ଦୁଇ ଜଣ ଡେଡ୍ ବଡି ବର୍ତ୍ତମାନ ପହଞ୍ଚିଲା, ତାଙ୍କର ପରିଚୟ ହୁଏତ ମିଳିପାରି ନାହିଁ, ବିଷୟ ପରେ ସ୍ପଷ୍ଟ ସୂଚନା ମିଳିବ ଯେ ସେମାନଙ୍କର ପରିଚୟ ମିଳିବ। କିନ୍ତୁ ଏଇ ଦୁଇ ଜଣଙ୍କର ଆମେ ଚିତ୍ର ଦେଖାଉଛୁ, ଆମେ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଚିତ୍ର ଦେଖାଉଛୁ। ଦୁଇ ଜଣ ଯୋଉ ଡେଡ୍ ବଡି ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ଆସିଛି, ଦିଗପହଣ୍ଡି ମେଡିକାଲକୁ ବର୍ତ୍ତମାନ ଆସିଛି। ତେଣୁ ଆମେ ଯଦି କହିବା, ଆମେ ପ୍ରଥମରୁ ଆମେ କହୁଥିଲୁ ଯେ ଦିଗପହଣ୍ଡି ମେଡିକାଲରେ ସକାଳୁ ସକାଳୁ ଦୁଇ ଜଣଙ୍କର ଡେଡ୍ ବଡି ପହଞ୍ଚିଥିଲା ଏବଂ ବର୍ତ୍ତମାନ ଆଉ ଦୁଇ ଜଣଙ୍କ ପହଞ୍ଚିଲା। ତେଣୁ ବର୍ତ୍ତମାନ ଆମେ କହିବା ଯେ ଚାରି ଜଣଙ୍କର ଡେଡ୍ ବଡି ବର୍ତ୍ତମାନ ଦିଗପହଣ୍ଡି ମେଡିକାଲରେ ପହଞ୍ଚିଛି ଏବଂ ଆମର ଦେଖୁ ଚିତ୍ର ଯେ କୋଉ ଭଳିଆ ଚିତ୍ର ଏବଂ କୋଉ ଭଳିଆ ଯେ ସ୍ପଷ୍ଟ ଚିତ୍ର ବୟାନ କରୁଛି ଯେ ଯୋଉମାନେ ଯୋଉ ଡେଥ୍ ହେଇଛନ୍ତି ସେମାନଙ୍କର ଯୋଉ ଶରୀରରେ ବିଭିନ୍ନ ପ୍ରକାର ଯୋଉ କାଦୁଅ ଲାଗିଛି ଏବଂ ଯେହେତୁ ଯୋଉ ବସ୍ଟି ଯୋଉ ଆକ୍ସିଡେଣ୍ଟ ହେଇଛି ସେଇ ବସ୍ ଆକ୍ସିଡେଣ୍ଟ ଏତେ ତୀବ୍ରତା ଥିଲା ଏବଂ ଗୋଟେ 15-20 ଫୁଟ ତଳକୁ ଯୋଉ ଖସି ପଡିଥିଲା ସେ କାଦୁଅ ଏବଂ ସେ ଯୋଉ ପତ୍ର ହିଁ ବୟାନ କରୁଛି ଯେ ଘଟଣାର ଯେ ଦୁର୍ଘଟଣା କେତେ ଯୋଉ ଭୟଙ୍କର ଥିଲା। ଏବଂ ଆମେ ସେଇ ଚିତ୍ର ହିଁ ଦେଖାଉଛୁ ଯେ ଦୁର୍ଘଟଣା ଏବଂ ସମସ୍ତେ ମାନବିକତାର ପରିଚୟ ଦେଇଛନ୍ତି। ଯେହେତୁ ରେସ୍କ୍ୟୁ ଅପରେସନ ଯୋଉ 3:30ରେ ଘଟଣା ଘଟିଲା, ତେଣୁ ସେତେବେଳେ ଯେହେତୁ ଅନ୍ଧକାର ଥିଲା, ଅନ୍ଧକାର ମଧ୍ୟରେ ବର୍ତ୍ତମାନ ସେ ଯୋଉ ଅନ୍ଧକାର ମଧ୍ୟରେ ଯୋଉ ଫାୟାର ଯୋଉମାନେ ପହଞ୍ଚିଥିଲେ, ଯୋଉ ଦମକଳ ବାହିନୀ କର୍ମଚାରୀମାନେ ସାହସିକତାର ପରିଚୟ ଦେଖେଇ ଏବଂ ଯେତେବେଳେ ଅନ୍ଧକାର ଥିଲା ସେଇ ଅନ୍ଧକାର ମଧ୍ୟରେ ହିଁ ସେମାନେ ତାଙ୍କର ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ। ଏବଂ ଯେହେତୁ କରେଣ୍ଟ ନଥିଲା, କରେଣ୍ଟ ନଥିଲେ ମଧ୍ୟ ସେମାନଙ୍କର ନିଜ ଯୋଉ ରହିଥିଲା ଯୋଉ ଫାୟାର ଗାଡିର ଲାଇଟ୍ ରହିଥିଲା ଏବଂ ଯେହେତୁ ସେମାନଙ୍କ ଆଖପାଖର ଗାଁ ଲୋକଙ୍କୁ ଖବର ଦେଇଥିଲେ ଏବଂ ସେମାନେ ପହଞ୍ଚିଥିଲେ ଏବଂ ବିଭିନ୍ନ ପ୍ରକାର ମୋବାଇଲ ଲାଇଟ୍ ହଉ କିମ୍ବା ଟର୍ଚ୍ଚ ଲାଇଟ୍ ହଉ ସେମାନଙ୍କର ସେଇ ସାହାଯ୍ୟରେ ଅପରେସନ ଆରମ୍ଭ କରାଯାଇଥିଲା। ଏଇ ଦିଗପହଣ୍ଡି ମେଡିକାଲକୁ ପ୍ରଥମେ ସକାଳ 4ଟାରେ କିଛି ଯାତ୍ରୀଙ୍କର।
ମୁଁ ଆପଣଙ୍କୁ ରବୀନ୍ଦ୍ର ଅନୁରୋଧ କରିବି, ଯଦି କୌଣସି ଫାୟାର ଅଫିସର ଆପଣଙ୍କ ପାଖରେ ଅଛନ୍ତି ବା ଫାୟାର କର୍ମଚାରୀ ଆପଣଙ୍କ ପାଖରେ ଅଛନ୍ତି, ତାଙ୍କୁ ଟିକେ ଆପଣ ପଚାରିବେ ଯେ ଏ ପର୍ଯ୍ୟନ୍ତ ଆଉ କେତେ ଜଣ ବ୍ୟକ୍ତି ଅଛନ୍ତି ବା ଯାତ୍ରୀ ଅଛନ୍ତି ଯେଉଁମାନେ ଫସିକି ରହିଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ କେତେ ସମୟ ଲାଗିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ଆକଳନ ମୃତକଙ୍କ ଏବଂ ଆହତଙ୍କ ସେ ସମ୍ପର୍କିତ ଖବର ମୁଁ ଆପଣଙ୍କ ପାଖରୁ ନେବି ପରବର୍ତ୍ତୀ ପର୍ଯ୍ୟାୟରେ। ଆପଣଙ୍କୁ ଟିକେ ଅଟକେଇବି ରବୀନ୍ଦ୍ର, ଅଧିକ ଆଲୋଚନା ପାଇଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ଦର୍ଶକ ବନ୍ଧୁ, ବସ୍ ଓଲଟି ପଡ଼ିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 6 ଜଣଙ୍କ ମୃତ୍ୟୁ ଘଟିସାରିଛି। ଗଞ୍ଜାମ ତପ୍ତପାଣି ଘାଟି ନିକଟରେ ବ୍ରିଜ୍ ତଳକୁ ବସ୍ଟି ଖସି ପଡ଼ିଥିଲା ଏବଂ ଏଠି 6 ଜଣଙ୍କର ମୃତ୍ୟୁ ଘଟିଛି। ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି।